ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ପ୍ରେମଦା ଟ୍ୟୁଟୋରିଆଲକୁ। ଆଜି ହେଉଛି ଆମର ମକ୍ ଟେଷ୍ଟ ସିରିଜ୍ 6। ତ ଆଜି ଆମେ ନେଇକି ଆସୁଛୁ ଆମର ମ୍ୟାଥର କେତେଟା 20ଟା କ୍ୱେଶ୍ଚିନ୍। ତ ଯେଉଁଟାକୁ ଆମେ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଇଜି ୱେରେ, ଯେଉଁଟା ଆମ ପାଇଁ ଇଜି ହେବ, ସେଇ ୱେରେ ଆମେ ତାକୁ କରିକି ଦେଖେଇବା। ତ ବେଶୀ ଡେରି ନ କରିକି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ହେଲା। ତ ଫାଷ୍ଟ କ୍ୱେଶ୍ଚିନ୍ ଆମର ଦେଖିବା ପିଲାମାନେ। ଦେଖ, ଏଇସବୁ କ୍ୱେଶ୍ଚିନ୍ ତ କ'ଣ ପାଇଁ ଆମେ କରୁଛୁ? କାହିଁକି ତାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଖ ଲେଖା ହେଇଛି ନାଇଁ? କାହିଁ ଗଲା, ରୁହ। ଏଇଟା ଦେଖ, ଲେଖା ହେଇଛି କି ନାଇଁ ପିଲାମାନେ? OSSC, Odisha CHSL, Odisha CGL, OSSSC, forester, forest guard, ଆମର ଯେଉଁ ଓଡ଼ିଶାର ଯେତିକି ବି ସବୁ ଗଭର୍ଣ୍ଣମେଣ୍ଟ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ସବୁ ରହୁଛି, ଏଇଥିରେ ଆମର ଏଇ ଯେଉଁ ମ୍ୟାଥ୍ ରହୁଛି, ଏଇଟାର ଇମ୍ପୋର୍ଟାନ୍ସ ବହୁତ ରହୁଛି, ହେଲା। ତ ସେଥିଲାଗି ବୋଲିକିରି ଆମେ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖି ଦେଖି ଚାଲିବା। କେଉଁଠି କିରା କିରା ରହୁଛି, କେଉଁଠି କିଛି ଯଦି ଡାଉଟ୍ ରହିଲା ଆଉ ତୁମେମାନେ ଆମକୁ କମେଣ୍ଟ ସେକ୍ସନରେ ବତେଇବ। ଯଦି ଭିଡ଼ିଓକୁ ଭଲ ଲାଗୁଥିଲା ତ ତୁମେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ଆମକୁ ସପୋର୍ଟ କରିବ, ହେଲା। ତ ଚାଲ, ବେଶୀ କଥା ନାଇଁ କରି, ବେଶୀ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କୁହାଯାଇଛି? ଇଫ୍, ଦେଖ, ଆମେ ପେନ୍ ଟିକେ ଚେଞ୍ଜ କରିଦେବା। କେଉଁ କଲର୍ଟା ଭଲ ଦିଶିବ? ଏଇଟା ଠିକ୍ ଅଛି ତ? ଓକେ। ଦେଖ, if 2x plus 3y equal to 34, କ'ଣ କୁହାଯାଇଛି? 2x plus 3y equal to 34 and x plus y by y equal to 13 by 8, then find the value of 5y plus 7x. ତୁମକୁ କ'ଣ କୁହାଯାଇଛି? ଯଦି 2x plus 3y equal to 34 and x plus y by y equal to 13 by 8 ହୁଏ, ତେବେ 5y plus 7x ର ମୂଲ୍ୟ କେତେ ହେବ ବୋଲିକି ତୁମକୁ ମାଗିଛି, ହେଲା। ତ ଦେଖ ପିଲାମାନେ, ମୁଁ ଏଇଟାକୁ ଯଦି ମୁଁ ସଲ୍ଭ କରୁଛି, ଦେଖ ଏଠି କେତେ ଅଛି ଆମର? X plus y, disturbing element नहीं चाहिए नहीं। ଓ ଦେଖ, if x plus y by y equal ଯଦି ଆମର କେତେ ହେଇଗଲା? ଆମର 13 ବାଇ 8 ଅଛି କି ନାହିଁ? ତ ତୁମେ କ'ଣ କରିବ ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିବ। କ୍ରସ୍ ମଲ୍ଟିପ୍ଲିକେସନ୍ ମାନେ କ'ଣ? ଏଇଟାର ଯେଉଁ ଡିନୋମିନେଟରଟା, ଏଇଟାର ନ୍ୟୁମିନେଟର ସହିତ ମାନେ ଗୁଣନ କରିବ। ଏଇଟାର ଯେଉଁ ଡିନୋମିନେଟରଟା, ତାର ସେଇ ଆର ସଂଖ୍ୟାର କ'ଣ କରିବ? ନ୍ୟୁମିନେଟର ସହିତ ତୁମେ ତାକୁ ଗୁଣନ କରିବ। ତ କିଏ ହେଇଗଲା? 8 into x plus y equal to କେତେ ହେଇଯିବ ଆମର? 13 ହୋଲ୍ ଇଣ୍ଟୁ ୱାଇ ହେବ କି ନାହିଁ କି? ତ ଦେଖ, 8 ହୋଲ୍ ମାନେ 8 into x plus y equal to କେତେ ହେଇଗଲା ଆମର? ୱାଇ ଇଣ୍ଟୁ 13 ହେଇଗଲା। କ୍ଲିୟର ଜିନିଷ? ତ 8 ଇଣ୍ଟୁ ଏକ୍ସ ଯେ କେତେ କି ପିଲାମାନେ ଆମର? 8x plus 8 into y ଯେ କେତେ ହେଇଗଲା ଆମର? 8y equal to କେତେ ହେଇଗଲା ଆମର? 13y ହେଲା ଜିନିଷ। ଇଆଡ଼େ ପ୍ଲସ୍ ଏଇଟା କିରା ଅଛି ଆମର, ଏଇଟା ମାନେ ଏଇଟା କ'ଣ ହେଇକିରି ପ୍ଲସ୍ ହେଇକିରି ଅଛି, ସିଆଡ଼େ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 8x equal to କେତେ ହେଇଗଲା କି ଆମର? 5y ହେବ କି ନାହିଁ କି? କାହିଁକି 13 ୱାଇରୁ ଯଦି 8y ଯଦି ମାଇନସ୍ ହେଲା, କେତେ ହେଇଗଲା ଆମର? 5y। ତ x by y equal to କେତେ ହେଇଯିବ ଆମର? 5 ବାଇ 8 ହେବ କି ନାହିଁ କି? ତ ଏକ୍ସର ଭ୍ୟାଲୁ କେତେ ହେଇଗଲା? 5 ହେଇଗଲା। ୱାଇର ଭ୍ୟାଲୁ କେତେ ହେଇଗଲା? 8 ହେଇଗଲା। ତୁମେ ଏକ୍ସର ଭ୍ୟାଲୁ 5 ନେଇକରି ଦେଖ ଆଉ ୱାଇର ଭ୍ୟାଲୁ କେତିକି 8 ନେଇକରି ଦେଖ, ଏଇ ଇକ୍ୱେସନ୍ଟା ଆମର କ'ଣ କରିବ? ସାଟିସ୍ଫାଏ କରିବ। ବୁଝିଲା କି ଜିନିଷ? ଯଦି ଏକ୍ସର ଭ୍ୟାଲୁ ଯଦି କେତେ ପାଇଗଲୁ ପିଲାମାନେ ଆମେ? ଯଦି 5 ପାଇଗଲୁ ଆଉ ୱାଇର ଭ୍ୟାଲୁ ଯଦି ଆମେ କେତେ ପାଇଗଲୁ? ଆମେ 8 ପାଇଗଲୁ। ତ ଆମେ ଏଇଟାର ଭ୍ୟାଲୁ ପରଖି ପାରିବା କି ନାହିଁ? ଏଠି କେତେ ଅଛି ପିଲାମାନେ ଦେଖ, 5y plus 7, sorry, ହଁ, 7x ଅଛି କି ନାହିଁ? ତ ୱାଇର ଭ୍ୟାଲୁ କେତେ ହେଇଗଲା ପିଲା ଆମର? 8 ହେଇଗଲା। ତ 5 ଇଣ୍ଟୁ 8 ପ୍ଲସ୍ 7, ଏକ୍ସର ଭ୍ୟାଲୁ କେତେ ହେଇଗଲା? ଏକ୍ସର ଭ୍ୟାଲୁ କେତେ ହେଇଗଲା? 5। ତ 7 ଇଣ୍ଟୁ 5, ତ 8 ପଞ୍ଚା କେତେ ହେଇଗଲା? 40। 7 ପଞ୍ଚା କେତେ ହେଇଗଲା ଆମର? 35। ଆଉ 40ରେ 35 ମିଶିଲେ କେତେ ହେଇଗଲା ଆମର? 75 ହେଇଗଲା ଆନ୍ସର୍। ତ କେଉଁଟା? ତ option number A। A for କ'ଣ? ଏ ଫର୍ କେହି ବି ହେଲା। ତ ଏ କେଉଁଟା କି ଯେଉଁଟା ହେଉଛି ଅପସନ୍ ନମ୍ବର ମାନେ ଏ 75 ହେଲା ରାଇଟ୍ ଆନ୍ସର୍, ହେଲା। ତ ଚାଲ ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ଦେଖିବା। Find the smallest number to be added to 1000 so that 45 divided the sum exactly. କ'ଣ କୁହାଯାଇଛି ଦେଖ, ହଜାରରେ ଯୋଡ଼ିବାକୁ ଥିବା ସର୍ବନିମ୍ନ ସଂଖ୍ୟା ସନ୍ଧାନ କରନ୍ତୁ ଯାହାଦ୍ୱାରା 45 ସମୁଦାୟକୁ ସଠିକ୍ ଭାବରେ ବିଭକ୍ତ କରାଯାଇପାରିବ, ହେଲା ଜିନିଷ। ତ ଦେଖ ପିଲାମାନେ, ଆମର କ'ଣ ରହୁଛି ଏଠି? 1000 ରହୁଛି। 1000 ସେଇ ନମ୍ବରଟା ତୁମେ ତାକୁ କ'ଣ କରିବ? 45 ସାଙ୍ଗରେ କ'ଣ କରିବ? ହରଣ କରିବ, ହେଲା। ତାକୁ ପୁରା ହରଣ କରିବ। ତ 45 କେତେ? 45 ଦେଖ, 45 ଦୁଗୁଣେ କେତେ ହେଇଯିବ ଆମର? 90 ହେଇଯିବ। ତ 100ରୁ 90 ଗଲେ କେତେ ହେଇଗଲା ଆମର? 10। ଏ ଶୂନକୁ ଶୂନ ଉତରିଲା। ତ 45 ଇଣ୍ଟୁ 2 ଯା କେତେ ହେଇଗଲା ଆମର? 90 ହେଇଗଲା। ତ 100ରୁ 90 ଗଲେ କେତେ କି ଆମର ରିମାଇଣ୍ଡର କେତେ ପଡ଼ିଲା ଆମର? 10 ପଡ଼ିଗଲା, ହଁ କି ନାହିଁ? ତ ଦେଖ ପିଲାମାନେ, ଏଠି କ'ଣ ହୁଏ? ଯେତେବେଳେ ଆମକୁ ଏଡେଡ଼ କହିଥିବ, ଯେତେବେଳେ ଆମକୁ କ'ଣ କହିଥିବ? ଏଡେଡ଼ କହିଥିବ। ଏମିତି କ୍ୱେଶ୍ଚନ୍ ଆସେ କି ନାହିଁ? କେତେ ଏଡେଡ଼ କରିବ କି କେତେ ସବଷ୍ଟ୍ରାକ୍ଟ କରିବ କୁହାଯାଇଥାଏ। ଯେତେବେଳେ ଆମର ଏଡେଡ଼ ଆସେ, ସେତେବେଳେ କ'ଣ କରାଯାଏ? ଏଇ ଯେଉଁ ଆମର କ'ଣ ଅଛି, ତାକୁ ଡିଭିଜର ଅଛି, ଏ ଡିଭିଜର ଏଇ ଯେଉଁ ରିମାଇଣ୍ଡରଟାକୁ ତୁମେ କ'ଣ କରିବ? ମାଇନସ୍ କରିବ। ଏଠି କେତେ ଅଛି ପିଲାମାନେ? ଏଠି 45 ଅଛି। ଏଠି କେତେ ଅଛି ଆମର? 10 ଅଛି। ତ 45 minus 10 equal to କେତେ ହେଇଗଲା କି ଆମର? 35 ହେଇଗଲା, ହେଇଗଲା କି ନାହିଁ? ତ ଯେଉଁଠି କେତେ ହେଇଯିବ ଆମର? ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। ତ କେତେ ହେଇଯିବ? 35 ହେଲା ଆନ୍ସର୍। ତୁମେ ଯଦି ଏଇ ଯେଉଁ ସଂଖ୍ୟାରେ 35 ତୁମେ ଯଦି ଯୋଗ କରିବ, ତ ସେଇ ସଂଖ୍ୟାଟା ମଷ୍ଟ ବି 45 ଦ୍ୱାରା କ'ଣ ହେଉଥିବ? ପୁରା ଡିଭିଜିବୁଲ୍ ହେଉଥିବ, ହେଲା ଜିନିଷ। ଯଦି କ'ଣ କହିଥାନ୍ତା, ଯଦି ସବଷ୍ଟ୍ରାକ୍ଟ କହିଥାନ୍ତା, ଯଦି କ'ଣ କହିଥାନ୍ତା, ସବଷ୍ଟ୍ରାକ୍ଟ କହିଥାନ୍ତା, ତ ତୁମେ କ'ଣ କରିଥାନ୍ତ? ଏଇ ଯେଉଁ ନମ୍ବର ଅଛି, 1000 ଅଛି, 1000 ତୁମେ ଯଦି 10 ମାଇନସ୍ କରିଦେଇଥାନ୍ତ, ତ ତାହେଲେ ସେଇ ନମ୍ବରଟା ଆମର କ'ଣ ହେଇଥାନ୍ତା? 45 ଦ୍ୱାରା ଡିଭିଜିବୁଲ୍ ହେଇଥାନ୍ତା, ହେଲା ଜିନିଷ କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଯେଉଁଟାକି ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 3, ହେଲା। 65% of a number is 21 less than ଏଟା ଲେସ୍ ଆକ୍ଚୁଆଲି, ଏଟା LESS ହେବା କଥା, ଏଟା LES ଲେଖା ହେଇଛି। ଓକେ, कोई बात नहीं। Less than 4/5 of that number. What is that number? କ'ଣ କୁହାଯାଇଛି ଦେଖ, ଏକ ସଂଖ୍ୟାର 65% ସେହି ସଂଖ୍ୟାର 4/5 ତୁଳନାରେ 21% ଅଟେ। ହେଲା ଏତିକି ଜିନିଷ। ତେବେ ସେଇ ସଂଖ୍ୟାଟି କ'ଣ? ତ ଦେଖ, ଯଦି ମନେକର ମୁଁ କହୁଛି ଗୋଟେ ନମ୍ବରଟା କେତେ ଅଛି ଆମର? 100% ଅଛି, ମାନେ 100ର ଅଛି। ଯଦି ଗୋଟେଟା ଆମର କେତେ ଅଛି, ଟୋଟାଲଟା 100ର ଅଛି, ଦେନ୍ ମୋତେ ବତାନ୍ତୁ ପିଲାମାନେ, 65%, ଏଇ ତାର 65% କେତେ ହେଇଯିବ କି? 65 ହେଇଯିବ। ହେଇଯିବ କି ନାହିଁ କି? ହେଇଯିବ। ଓକେ, ଦେନ୍ ଯଦି ମନେକର କହିବି ମାନେ 4/5, 4/5 ମାନେ କ'ଣ? ଯଦି ଏଇ ନମ୍ବରଟାର ଯଦି 4/5 କରିବି, ସରି ପିଲାମାନେ, ତ ଏଟାର ଯଦି ମନେକର ମୁଇଁ 4/5 କରିବି, ତ 4/5 କଲେ କେତେ ହେଇଯିବ କି? ଏଇଟା ଆମର 80 ହେଇଯିବ କି ନାହିଁ କି ପିଲାମାନେ? ଏଇଟା କେତେ ହେଇଯିବ ଆମର? 80 ହେଇଯିବ। ତ ଏଇମାନଙ୍କର କେତେ, ଏଇମାନଙ୍କର ଯେଉଁ ତୁଳନା, ଏମାନଙ୍କର ଗ୍ୟାପ୍ କେତେ କି ପିଲାମାନେ? ଆମର 15ର ଗ୍ୟାପ୍। ଯଦି ଆମର 15%ର ମାନେ ଭ୍ୟାଲୁ ଯଦି କେତେ ହେଇଯାଉଛି ଆମର, କେତେ ଲେସ୍ କହିଛି କି? 21 ଦେଇଛି କି ନାହିଁ କି? ଏଇଟା ସବୁ ପରସେଣ୍ଟରେ ଅଛି। ଇଏ ବି ଆମର ପରସେଣ୍ଟ, ଇଏ ବି ଆମର ପରସେଣ୍ଟ, ଇଏ ବି ଆମର ପରସେଣ୍ଟ। ବୁଝିଲ କି ଜିନିଷ? ଏଇ ଦୁଇଟାଙ୍କର ଗ୍ୟାପ୍ କେତେ ହେଇଗଲା ଆମର? 15ର ଗ୍ୟାପ୍ ହେଇଗଲା। ଯଦି 15ର ଭ୍ୟାଲୁ ଯଦି କେତେ ହେଇଯାଉଛି ଆମର? 21 ହେଇଯାଉଛି। ତ 15ର ଭ୍ୟାଲୁ କେତେ ହେଇଯାଉଛି ଆମର? 21 ଲେଖା ହେଇଛି କି ନାହିଁ? 21 ଲେସ୍ ଦେନ୍ କୁହାଯାଇଛି, କାହିଁକି ଏଇ ନମ୍ବରରୁ ଏଇ ନମ୍ବରଟା କେତେ କମ୍ ଅଛି? 15% କମ୍। ବାକି ଏଇ ଯେଉଁ 15%ର ଆକ୍ଚୁଆଲ୍ ଭ୍ୟାଲୁ କେତେ ଅଛି ଆମର? 21 ଅଛି। ତ 15% ଯଦି ଭ୍ୟାଲୁ 21, ଦେନ୍ କ'ଣ କୁହାଯାଇଛି? What is that number? ସେଇ ନମ୍ବରଟା କେତେ ବୋଲିକି ମାଗିଛି। ତ ସେଇ ନମ୍ବରଟା କେତେ ଅଛି ଆମର? 100 ଅଛି। ତ 100% ଭ୍ୟାଲୁ କେତେ ବୋଲିକି ତୁମକୁ ମାଗିଛି। ତ 5ରେ ଗଲେ 5 ତିରି 15, 5ରେ ଗଲେ 5 ଗୁଣନ 20 ସମାନ କେତେ ହେଇଗଲା ଆମର? 100 ହେଇଗଲା। 3ରେ ପିଲେ କେତେ ଗୁଣନ କଲେ 21 ହୁଏ? 3ରେ ଆମର 7 ଗୁଣନ କଲେ 21 ହୁଏ। 20ରେ ବି ତୁମେ 7 ଗୁଣନ କରିଦେବ, ତ କେତେ ହେଇଯିବ ଆମର? 120 ହେଇଗଲା ତୁମର ରାଇଟ୍ ଆନ୍ସର୍। ତ କୋଉଠି, ଓ ସରି, 140, ଟିକେ ଭୁଲ ହେଇଗଲା। ଓକେ, कोई बात नहीं, होता है, होता है नहीं। ତ କେତେ ହେଇଗଲା ଆମର? 140 ହେଇଗଲା ତାର ରାଇଟ୍ ଆନ୍ସର୍। ତ କୋଉଟା? ଅପସନ୍ ନମ୍ବର ଡି ହେଲା, ଡି ଫର୍ ଦେବାଶିଷ ସାର୍ ହେଲା। ତ ଅପସନ୍ ନମ୍ବର କ'ଣ? ଅପସନ୍ ନମ୍ବର ଡି ହେଲା କ'ଣ ତାର ରାଇଟ୍ ଆନ୍ସର୍ ହେଲା। କ୍ଲିୟର ପିଲାମାନେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ଅପସନ୍ ନମ୍ବର 4 ହେଲା। Ram invest 30% of his income. If he saves rupees 3500 per month, then find the annual income of Ram. ସେ କ'ଣ କୁହାଯାଇଛି ଦେଖ, Ram invest 30% of his income ମାନେ କ'ଣ କୁହାଯାଇଛି? ରାମ ନିଜ ଆୟର 30% ବିନିଯୋଗ କରନ୍ତି। ବିନିଯୋଗ ପିଲାମାନେ ଏଇଟା କି ଆମେ ଖର୍ଚ୍ଚ କରୁ କି ନାହିଁ? କିଛି ଗୋଟେ ସାମାନଟା ଆଣିଲେ ଆମେ କ'ଣ କରୁ? ଆମେ ଯଦି ମନ୍ଥଲି ଆମକୁ ଯଦି ପେମେଣ୍ଟ ଫେମେଣ୍ଟ ମିଳୁଥାଏ, ତ ଆମେ କ'ଣ କରୁ? ପୁରା ନିର୍ଧୁମ ଖର୍ଚ୍ଚ କରୁ। ନିର୍ଧୁମ ଖର୍ଚ୍ଚ କରିସାରିଲା ପରେ କ'ଣ କରୁ? ଆମେ କିଛି ଗୋଟେ ସେଭ୍ କରୁ। ତ ସେ ଆମର କ'ଣ ଗୋଟେ ରାମ ବାବୁ ଅଛନ୍ତି, ଯିଏକି ସେ କ'ଣ କରୁଛନ୍ତି? 30% ସେମାନେ କ'ଣ କରୁଛନ୍ତି? ଖର୍ଚ୍ଚ କରିଦେଉଛନ୍ତି। ଯଦି ସେ ମାସକୁ 3500 ଟଙ୍କା ସଞ୍ଚୟ କରନ୍ତି, ମନେକର ମୁଁ କହୁଛି ମୁଁ 100% ଇନକମ୍ କରୁଛି ଆଉ 30% ଯଦି ମୁଇଁ ଖର୍ଚ୍ଚ କରିଦେଉଛି, ତ ମୁଇଁ ସେଭ୍ କେତେରେ କରୁଥିବି କି? 70% କରୁଥିବି। ଦେଖ, ଏଇଟା ମୁଁ ବତାଉଛି। ଦେଖ, ଯଦି ମନେକର ମୁଁ 100% କ'ଣ କରୁଛି, ମୁଁ ଇନକମ୍ କରୁଛି, ହେଲା, ମୋର ଇନକମ୍ କେତେ? 100% ହେଲା। ଯଦି 100%ରୁ ଯଦି ପିଲାମାନେ ମୁଁ ଯଦି 30% କ'ଣ କରୁଛି, ମାନେ ଇନଭେଷ୍ଟ କରୁଛି, ଯଦି ମୁଇଁ ତାକୁ ଖର୍ଚ୍ଚ କରିଦେଉଛି, ମୁଇଁ ସେଭ୍ କେତେରେ କରୁଥିବି କି? ମୁଁ 70% ସେଭ୍ କରୁଥିବି କି ନାହିଁ କି? ଜାଣିଲା କି ଜିନିଷ? ଯଦି କ'ଣ କୁହାଯାଏ ଦେଖ, ଏଇ if he save rupees 3500, ତ ଏଇ ଯେଉଁ 70 ଯେଉଁ ଅଛି, 70ର ଭ୍ୟାଲୁ କେତେ ହେଇଯାଉଛି? 3500 ହେଇଯାଉଛି କି ନାହିଁ? କାହିଁକି ଏଟା ସିନା ଆମର ପରସେଣ୍ଟେଜରେ ଅଛି, ବାକି ତାର ଆକ୍ଚୁଆଲ୍ ଭ୍ୟାଲୁ କେତେ? ଏଇଟା କି ନାହିଁ କି ଆମର 3500 ହେଉଛି ନା? ତ ମୋତେ ବତାଅ ପିଲାମାନେ, 70ରେ କେତେ ଗୁଣନ କଲେ 3500 ହେବ କି ଆମର? କେତେ? 5, ହଁ, 5 ନାହିଁ, 50 ହେବ। କେତେ ହେଇଯିବ ଆମର? 50 ହେଇଯିବ ଆନ୍ସର୍। ବୁଝିହେଲା? ତ କେତେ ହେଇଯିବ ଆମର? 50 ଗୁଣନ କଲେ ହେଇଯିବ। ତ ତୁମକୁ କ'ଣ କୁହାଯାଇଛି? What is the find of the, sorry, then find the annual income of Ram. ତାର ଆନୁଆଲ୍ ଇନକମ୍ କେତେ ଥିଲା ଆମର? 100ର ଥିଲା କି ନାହିଁ କି? ଆନୁଆଲ୍ ଇନକମ୍ ଆକ୍ଚୁଆଲି ଏଟା ମନ୍ଥଲି ଇନକମ୍ ହେବା କଥା, ଏଟା ଆନୁଆଲ୍ ନାହିଁ, ଏଟା କ'ଣ ହେବ ଆମର? ଏଟା ମନ୍ଥଲି ଇନକମ୍ ହେଲା। ଆନୁଆଲ୍ ହେଇଗଲେ ପୁଣି 12 ମଲ୍ଟିପ୍ଲାଏ ହେବ ପିଲାମାନେ। ତ ଆନୁଆଲ୍ ଥିଲା ହେଲା, ଆନୁଆଲ୍ କରିକି ଦେଖେଇଦେବା ହେଲା। ତ ଦେଖ, ଇଏ ଯଦି ଆମର ମନ୍ଥଲି ହେଇଗଲା, ତ ମନ୍ଥଲି ଇନକମ୍ ତାର କେତେ ଥିଲା ଆମର? 100% ଥିଲା। ତ 100ରେ ବି ଆମେ 50 ଗୁଣନ କରିଦେବା, ତ କେତେ ହେଇଗଲା ଆମର? 5000 ହେଇଗଲା ଆନ୍ସର୍। ବୁଝିହେଲା? ତ କୋଉଟା ହେଲା? ତ option number A, A for କେହି ନାହିଁ ହେଲା, ଏ ଫର୍। ତ ଅପସନ୍ ନମ୍ବର ଏ ହେଲା କ'ଣ ହେଇଗଲା ଆମର ରାଇଟ୍ ଆନ୍ସର୍। ବୁଝିଲା ଏତିକି ଜିନିଷ? ଏଠି ଯଦି ଆମର କ'ଣ କହୁଛି, ଯଦି ଆମର ଆନୁଆଲ୍ ଥାଇତା, ତ ଆନୁଆଲ୍ ଥିଲେ କ'ଣ କରିଥାନ୍ତା? ତମର ଯେଉଁ 5000 ହେଉଥିଲା କି ନାହିଁ କି, ତୁମେ 5000 ଇଣ୍ଟୁ 12 କରିଥାନ୍ତ। କାହିଁକି ଆମେ ଜାଣିଛୁ ଯେ ଗୋଟେ ମନ୍ଥରେ, ସରି, ଆମର ଯେଉଁ ଗୋଟେ ଇୟରରେ କେତେଟା ଆମର ମନ୍ଥ ଥାଏ କି? 12ଟା ମନ୍ଥ ଥାଏ। ତ 5000 ଗୁଣନ 12 କରିଥିଲେ କେତେ ହେଇଥାନ୍ତା ଆମର? 60,000 ହେଇଥାନ୍ତା ଆନ୍ସର୍। ବୁଝିଲା? ବାକି ଆକ୍ଚୁଆଲି ଏଇଟା ଆମର ଟିକେ କ୍ୱେଶ୍ଚିନ୍, ମାନେ କ୍ୱେଶ୍ଚିନ୍ ଟିକେ ଭୁଲ ଅଛି ପିଲାମାନେ, ତ ଏତିକି ଜିନିଷକୁ ମାଇଣ୍ଡ କରିବେ କି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 5 ରହୁଛି। The selling price of 30 item is equal to the purchase price of 25 item. Find out the profit or loss percentage. ତମକୁ କ'ଣ କୁହାଯାଇଛି ଦେଖ ପିଲାମାନେ, 30ଟି ଜିନିଷର ବିକ୍ରୟ ମୂଲ୍ୟ 25ଟି ଜିନିଷର କ୍ରୟ ମୂଲ୍ୟ ସହିତ ସମାନ। 30ଟା ଜିନିଷକୁ ତୁମେ ବିକ୍ରି କଲେ ଯାହା ବି ହେଉଛି, ସେଟା 25ଟା ଜିନିଷର କ୍ରୟ ମୂଲ୍ୟ ସହିତ ସେଟା ସମାନ ହୋଇଯାଉଛି ହେଲା। ଲାଭ କିମ୍ବା କ୍ଷତି ପ୍ରତିଶତ ଜାଣନ୍ତୁ ବୋଲିକି ତୁମକୁ କୁହାଯାଇଛି। ଥଣ୍ଡା ଟିକେ ହେଇଯାଇଛି, ତ ସେଥିପାଇଁ ଟିକେ ଏମିତି ପ୍ରୋବ୍ଲେମ୍ ହେଉଛି, କିଛି କଥା ନାହିଁ ହେଲା। ତ ଦେଖ, ଏତିକି ତୁମ ପାଇଁ ବୋଲିକି ଆମେ ପିଲାମାନେ ଏତିକି ମେହନତ କରୁଛୁ, ତ ଆମ ପାଇଁ ବି ତୁମେମାନେ ଟିକେ ଏମିତି ସପୋର୍ଟ କରିଥାଅ।
ମାନେ ଭିଡ଼ିଓକୁ ଯଦି ପସନ୍ଦ ଲାଗୁଥିବ ହେଲେ ଭିଡ଼ିଓକୁ ଲାଇକ୍, ସେୟାର, ମାନେ ବହୁତ ମାତ୍ରାରେ ସେୟାର କର, ଯେମିତିକି ଆମର ଓଡ଼ିଶାର ସମସ୍ତଙ୍କ ପାଖକୁ ପହଞ୍ଚିବା କଥା ଏଇ ଭିଡ଼ିଓ। ତ ଚାଲ, ଆଉ ବେଶୀ କଥା ନାଇକରି ଭିଡ଼ିଓକୁ ଦେଖିବା, ହେଲା। ତ ଦେଖ, selling price of 30 item। ତ ସେଲିଂ ପ୍ରାଇସ୍ ଅଫ୍ କେତେ ହେଇଗଲା ଆମର? 30 item is equal to ତ କ'ଣ ହେଇଗଲା ଆମର? Purchase price। Purchase ପ୍ରାଇସ୍କୁ ଆମେ କ'ଣ କହୁ ଓଡ଼ିଆରେ? ଘିନା ମୂଲ୍ୟ, ମାନେ ତାକୁ ମାନେ କଷ୍ଟ ପ୍ରାଇସ୍ ବୋଲିକି ବି ତାକୁ କୁହାଯାଏ। ତ କ'ଣ କୁହାଯାଏ? କ୍ରୟ ମୂଲ୍ୟ ବା କିଣା ଦାମ ବୋଲିକିରି ବି କୁହାଯାଏ। ତ କଷ୍ଟ ପ୍ରାଇସ୍ ଅଫ୍ କେତେ ହେଇଗଲା ଆମର? 25 ଆଇଟମ୍ ହେଲା ଜିନିଷ। ତ ଦେଖ ପିଲାମାନେ, ଯଦି ମୁଁ କହିବି ସେଲିଂ ପ୍ରାଇସ୍ଟା ତ ଆମର ଇଆଡ଼େ ଅଛି, ବାକି କଷ୍ଟ ପ୍ରାଇସ୍ଟା ସିଆଡ଼େ କ'ଣ ହେଇଛି? ଗୁଣନ ହେଇକିରି ଅଛି। ଏଇ ସାଇଡ଼କୁ ଆସିଗଲେ କ'ଣ ହେଇଯିବ? ହରଣ ହେଇଯିବ କି ନାହିଁ କି? Selling price by cost price ହେଇଗଲା। କ୍ଲିୟର କି ଜିନିଷ? ଇକ୍ୱାଲ୍ ଟୁ ସେଇ ସାଇଡ଼୍ରେ ତ ଆମର 25ର ଥିଲା, ବାକି ଏଇ ସାଇଡ଼୍ ଆମର 30ଟା କ'ଣ ହେଇଛି? ଆମର ଗୁଣନ ହେଇକିରି ଅଛି। ସେଇ ସାଇଡ଼କୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ କେତେ ହେଇଗଲା ଆମର? 25 ବାଇ 30 ହେଇଗଲା, ବୁଝିଲା? ସେଇ ସାଇଡ଼କୁ ଗଲେ ପୁରା ସେଇ ସାଇଡ଼କୁ ଭାବି ନେଇଥାଉ, ମାନେ ଇକ୍ୱାଲ୍ ସାଇଡ଼୍ର ଆର ସାଇଡ଼କୁ ଗଲେ, ବୁଝିହେଲା? ତ 5ରେ ଗଲେ କେତେ ହେଇଗଲା? 5 ପଞ୍ଚା 25। 5ରେ ଗଲେ 5 ଛକ 30। ତ କେତେ ହେଇଗଲା? ସେଲିଂ ପ୍ରାଇସ୍ର ମୂଲ୍ୟ କେତେ ହେଇଗଲା ପିଲାମାନେ ଆମର? 5 ହେଇଗଲା। ତ କଷ୍ଟ ପ୍ରାଇସ୍ର ଭ୍ୟାଲୁ କେତେ ହେଇଗଲା ଆମର? 6 ହେଇଗଲା। ତ ଯେଉଁ ଜିନିଷଟାକୁ ଆମେ 6 ଟଙ୍କାରେ ବିକ୍ରି ଆମେ ଘିନିକିରି ଆଣୁଛୁ, ତାକୁ ଯଦି ଆମେ 5ରେ ବିକ୍ରି କରୁଛୁ, ତ ମୋତେ ବତାଅ ତ ପିଲାମାନେ, ଏଇଠି ଆମର ଖର୍ଚ୍ଚ ମାନେ ସରି ମାନେ କ୍ଷତି ହେଉଥିବ ନା ପ୍ରଫିଟ୍ ହେଉଥିବ କି? ତୁମେ ମନେକର ଗୋଟେ ଜିନିଷକୁ ତୁମେ 6 ଟଙ୍କାରେ ଘିନିକିରି ଆଣିଲ, ବାକି ତାକୁ ବିକ୍ରି କଲାବେଳେ ତୁମେ ତାକୁ ଯଦି 5ରେ ବିକ୍ରି କରୁଛ, ତ ତୁମର ଲସ୍ ହେଉଥିବ କି ମାନେ ପ୍ରଫିଟ୍ ହେଉଥିବ କି? ଅବଭିୟସଲି ତୁମର ଲସ୍ ହେଉଥିବ, ହଁ କି ନାହିଁ? କେତେର ଲସ୍ ହେଉଛି ପିଲାମାନେ ଏଠି ଆମର? 1ର ଲସ୍ ହେଉଛି, ହଁ କି ନାହିଁ? ଯଦି ଗୋଟେ ଜିନିଷକୁ ଆମେ 6ରେ ଘିନିକିରି ଆଣୁଛୁ ଆଉ ତାକୁ ଯଦି ଆମେ 5 ଟଙ୍କାରେ ବିକ୍ରି କରୁଛୁ, ତ ଆମର କେତେର ଲସ୍ ହେଉଥିବ? ଆମର 1ର ଲସ୍ ହେଉଥିବ। କାହାର ଉପରେ ଲସ୍ ହେଉଛି? ଆମର 6 ଟଙ୍କା ଉପରେ ଆମର ଲସ୍ ହେଉଛି, ହେଉଛି କି ନାହିଁ? ଇଣ୍ଟୁ 100। ତ 1/6 into 100 equal to କେତେ ହେଇଗଲା ଆମର? 16 whole 2/3%, ବୁଝିଲା? ପରସେଣ୍ଟେଜର ଟିକେ ଟିକେ ମୋତେ ଯାହା ଆଶା ଲାଗେ ପିଲାମାନେ, ତୁମେ ପରସେଣ୍ଟେଜ ଟିକେ ଟିକେ ଜିନିଷ ଜାଣିଥିବ। ତ ଏଟାକୁ ନହେଲେ ତୁମେ କ'ଣ ମାନେ ଖଣ୍ଡନ କରିବ। 1 ଇଣ୍ଟୁ 100, ଯେତେବେଳେ ଆମର ଗୋଟେ ଫ୍ରାକ୍ସନ୍ ଭ୍ୟାଲୁ, ଏଟା ଆମର କ'ଣ ବାହାରିଲା? ଆମର ଫ୍ରାକ୍ସନ୍ ଭ୍ୟାଲୁ ବାହାରିଲା। ଯେତେବେଳେ ଫ୍ରାକ୍ସନ୍ ଭ୍ୟାଲୁକୁ ପରସେଣ୍ଟେଜରେ କନଭର୍ଟ କରାଯାଏ, ତାକୁ କ'ଣ କରାଯାଏ? 100 ଗୁଣନ କରାଯାଏ। ତ 1/6 ଇଣ୍ଟୁ 100 କେତେ ହେଇଗଲା ଆମର? 100 ବାଇ 6 ହେଇଗଲା କି ନାହିଁ? 100 ବାଇ 6 ହେଇଗଲା। ତ ଦେଖ, 2ରେ ଗଲେ କେତେ ହେଇଯିବ? 2 ତିରି 6। 2ରେ ଗଲେ କେତେ ହେଇଗଲା ଆମର? 50 ହେଇଗଲା। ଆଉ 50 ହରଣ 3 ଯେ କେତେ ହେଲା? 3 ଏକେ 3, କେତେ ବଳିଲା? 2 0, 3 ଛକ 18, 2 0 ମାନେ 2 ବଳିଲା, ତ 2/3 ହେଉଛି କି ନାଇଁ କି? ଦେଖ, 16 whole 2/3% ଆସୁଛି। ତ କେଉଁଟା? Option number D for Debashish sir, ଯେଉଁଟାକି ହେଉଛି 16 whole 2/3% ହେଇଗଲା ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, a shopkeeper purchased 70 kg of potato for rupees 420 and sold the whole lot at the rate of rupees 6.50 per kg. What will be the gain percentage? ତୁମକୁ କ'ଣ କୁହାଯାଇଛି ଦେଖ, ଜଣେ ଦୋକାନୀ 70 କେଜି ଆଳୁ 420 ଟଙ୍କାରେ କିଣି କିଲୋ ପିଛା 6 ଟଙ୍କା 50 ପଇସାରେ ସେ କ'ଣ କରୁଛି? ବିକ୍ରି କରୁଛନ୍ତି। ଲାଭ ପ୍ରତିଶତ କ'ଣ ବୋଲିକି ତୁମକୁ ମାଗିଛି। ତ ପିଲାମାନେ ଦେଖ, ଯଦି ଜଣେ 70 କେଜି ଆଣୁଛି, ଜଣେ କ'ଣ ଆଣୁଛି? 70 କେଜି ପଟାଟୋ ଆଣୁଛି, ହେଲା। 70 କେଜି ପଟାଟୋ ଯଦି ଆଣୁଛି, କେତେ ଟଙ୍କା ଦେଉଛି ସେ? ଟୋଟାଲ୍ 420 ଟଙ୍କା ଦେଉଛି, ବୁଝିଲା? ଯଦି ସେ 70 କେଜିର ପଟାଟୋ ଆଣିକି ଯଦି ଦୋକାନବାଲାକୁ କେତେ ଟଙ୍କା ଦେଉଛି ସେ? ଯଦି 420 ଟଙ୍କା ଦେଉଛି, ତ ମୋତେ ପଚାର ପିଲାମାନେ, ସେ ପର୍ କେଜିକୁ କେତେ ଟଙ୍କା ଦେଇକିରି ଘିନିକି ଆଣୁଥିବ କି? କେତେ ଦେଇଥିବ? 420 ବାଇ 70 ଇକ୍ୱାଲ୍ ସେ କେତେ ହେଇଗଲା କି ଆମର? 6 ଟଙ୍କା ଦେଇକିରି ସେ ଆଣିଥିବ କି ନାହିଁ କି? 6 ଟଙ୍କା ଦେଇକିରି ଆଣିଥିବ। ଯଦି 70 କେଜି ପଟାଟୋର ଦାମ ଯଦି ଆମର 420 ହେଇଯାଉଛି, ତ ଗୋଟେ କେଜିର ଦାମ କେତେ ଥିବ? ନିହାତି 6 ଟଙ୍କା ଥିବ। ଓକେ, ଦେନ୍ ଦେଖ, ସେ କ'ଣ କୁହାଯାଇଛି? ସେ ତାକୁ ପ୍ରତ୍ୟେକକୁ ସେ କ'ଣ କଲା? ପ୍ରତ୍ୟେକ କିଲୋକୁ ସେ 6 ଟଙ୍କା 50 ପଇସା, ସେ ଆହୁରି 50 ପଇସା ଅଧିକ ରେଟ୍ରେ ସେ ତାକୁ ବିକ୍ରି କରୁଛି। ଯଦି ଇଏ 6 ଟଙ୍କା 50 ପଇସା ଅଧିକ ରେଟ୍ରେ ବିକ୍ରି କରୁଛି, ତ ମୁଁ ତାକୁ ଲେଖିପାରିବି କି ନାହିଁ କି 70 ଇଣ୍ଟୁ 6 ଟଙ୍କା 50 ପଇସା? ହେଲେ ମୋର କ'ଣ ବାହାରିଯିବ? ମୋର ଟୋଟାଲ୍ ପ୍ରାଇସ୍, ଯେଉଁ ଟୋଟାଲ୍ ପ୍ରାଇସ୍ ଯେଉଁଠି ମୋର ଥିଲା କି ନାହିଁ କି, ମୋର ଟୋଟାଲ୍ ପ୍ରାଇସ୍ ବାହାରି ପଡ଼ିବ। ତ 70 ଇଣ୍ଟୁ 6.50 ଯେ କେତେ ହେଇଯିବ? ଦେଖ, 70 ଗୁଣନ ଦେଖ ଇଏ କଲେ କେତେ ହେଇଯାଉଛି ମୋର? 420 ହେଇଯାଉଛି। ଆଉ 70ର ଅଧା ଗଲେ କେତେ ହେଇଗଲା ଆମର? 35 ହେଇଗଲା। ଆଉ 420ରେ ଯଦି ମୁଇଁ 35 ମିଶେଇ ଦେବି, ତ କେତେ ହେଇଯିବ ଆମର? 455 ହେଇଯିବ, ବୁଝିହେଲା? ତୁମେ ଗୁଣନ କରିକି ବି ଦେଖିପାର। ଜାଣିପାରିଲ କି ଜିନିଷ? 70 କେଜି ଇଣ୍ଟୁ 6 କଲେ କେତେ ହେଇଯିବ ଆମର? 420 ହେଇଯାଏ। ତାର ଅଧା ଲାଗି ବୋଲିକିରି ତାର 2 କଲେ ତାର ଅଧା ହେଇଯିବ, ହେଥିଲାଗି ବୋଲିକିରି କେତେ ହେଇଗଲା? 35 ହେଇଗଲା। ଆଉ 420ରେ 35 ମିଶିଲେ କେତେ ହେଇଗଲା ଆମର? 455 ହେଇଗଲା। ହେଲା କି ଜିନିଷ? ଦେନ୍ କ'ଣ କହିଛି ଦେଖ, what will be the gain percentage? ତୁମକୁ କ'ଣ କୁହାଯାଇଛି? ଶତକଡ଼ା ଲାଭ କେତେ ବୋଲିକି ତୁମକୁ କୁହାଯାଇଛି। ତ ବତାଅ ପିଲାମାନେ, ଯଦି ମୁଁ ଗୋଟେ ଜିନିଷକୁ 420 ଟଙ୍କାରେ ଘିନିକିରି ଆଣିଲି, ବାକି ତାକୁ ବିକ୍ରି କଲାବେଳେ ମୁଁ ତାକୁ କେତେରେ ବିକ୍ରି କରୁଛି? ଯଦି 455 ଟଙ୍କାରେ ତାକୁ ବିକ୍ରି କରୁଛି, ମୋର ଲାଭ ହେବ କି କ୍ଷତି ହେବ କି? ନିହାତି ଲାଭ ହେବ। କେତେର ଲାଭ ହେବ ଆମର? ଇଏ 5କୁ 5, 5 2 ଗଲେ କେତେ ହେଇଗଲା ଆମର? 3 ହେଇଗଲା। ତ କେତେ ଲାଭ ହେବ ଆମର? 35ର ଲାଭ ହେବ, ବୁଝିଲା? କାହାର ଉପରେ ଲାଭ ହେବ ଆମର? 420 ଉପରେ ଲାଭ ହେବ, ହଁ କି ନାହିଁ? ଇଣ୍ଟୁ କେତେ ହେଇଗଲା ଆମର? 100 ହେଇଗଲା। ବୁଝିଲା କି ଜିନିଷ? ଖାଲି ତୁମକୁ ଖାଲି ଲାଭ ପରସେଣ୍ଟେଜ ତୁମକୁ ଦରକାର ଅଛି ପିଲାମାନେ। ଆମେ ଜାଣିଛୁ ଲାଭ ପରସେଣ୍ଟେଜର ଫର୍ମୁଲା କ'ଣ ହୁଏ ଆମର? ଲାଭ ଯେତିକି ଆମେ ଲାଭ କରିଥିଲୁ ବାଇ ଆମର କ'ଣ ହୁଏ? ଆମର କ୍ରୟ ମୂଲ୍ୟ ହୁଏ, ଇଣ୍ଟୁ କ'ଣ ହୁଏ ଆମର? 100 ହୁଏ। ତ ଲାଭ କେତେ ବାହାରିଲା ପିଲାମାନେ ଏଇଠି? କେତେର ଲାଭ ବାହାରିଲା ଆମର? 35ର ଲାଭ ବାହାରିଲା। ବାକି କଷ୍ଟ ପ୍ରାଇସ୍ ଆମର କେତେ ଅଛି? ଆମର 420 ଅଛି, ଇଣ୍ଟୁ 100। ତ ଦେଖ, ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା। 7ରେ ଗଲେ 7 ପଞ୍ଚା 35, 7ରେ ଗଲେ 7 ଛକ 42। ଆଉ କେମିତି କଟିବ କି? 2ରେ ଗଲେ 2 ତିରି 6, 2ରେ ଗଲେ କେତେ ହେଇଗଲା? 2 ପଞ୍ଚା 10, 5 ପଞ୍ଚା। ଟିକେ ଭାଇ ମାନେ ଟିକେ ଏଟା ଟିକେ ଗେଜଲା ହେଇଯାଉଛି ପିଲାମାନେ, ତ ମ୍ୟାନେଜ୍ କରିନେବ ହେଲା। 5 ପଞ୍ଚା କେତେ ହେଇଗଲା ଆମର? 25। ଆଉ ତଳେ କେତେ ରହିଲା ଆମର? 3। ତ 25 ବାଇ 3 କଲେ କେତେ ହେଲା? 3 ଅଷ୍ଟା 24, 8 whole 1 by 3%। ବୁଝିହେଲା? ତ କେଉଁଟା? ଅପସନ୍ ନମ୍ବର ସି ଫର୍ କ'ଣ? ଅପସନ୍ ନମ୍ବର ସି ଫର୍ ଯାହା ବି ହେଲା। ତ ଅପସନ୍ ନମ୍ବର ସି କ'ଣ ହେଲା ଆମର? 8 whole 1 by 3% ତାର କ'ଣ ହେଇଗଲା ଆମର? ପ୍ରଫିଟ୍ ହେବ। କ୍ଲିୟର କି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖବା। ଦେଖ ଟିକେ ତୁମକୁ ମାନେ ଦେଖ ପିଲାମାନେ, ଟିକେ ଆମକୁ ସ୍ପିଡ୍ ଆପ୍ରୋଚେସ୍ ବି କରାଅଛି, ଆମେ ଧୀରେ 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 ଗଲେ ହୁଏ ନାହିଁ ହେଲା। ତ ମୁଁ ତୁମକୁ ମାନେ ବେସିକ୍ କ୍ଲାସ୍ ଯଦି ଆମେ କରା ଲାଗି ଚାହିଁବା ନା, ତ ବେସିକ୍ କ୍ଲାସ୍ରେ ଆମକୁ ଟିକେ ସବୁ ଜିନିଷ ମୁଁ ତୁମକୁ ଡେସ୍କ୍ରାଇବ୍ କରିପାରିବି। ବାକି ଏଇସବୁ ଜିନିଷ ନା ଆମର ଏକ୍ଜାମ୍ରେ ଆମକୁ ଟିକେ ଫାଷ୍ଟ ଆପ୍ରୋଚ୍ ଯିବାର ଥାଏ, ବୁଝିଲା? ତ ସେଥିଲାଗି ବୋଲିକି ମୁଁ ତୁମକୁ ଟିକେ ସ୍ପିଡ୍ ନେଉଛି ହେଲା। ତ ଦେଖ ସମସ୍ତେ, ମୁଇଁ ମାନେ ମୁଁ ଆଶା କରେ ପିଲାମାନେ, ତୁମେ ସମସ୍ତେ ଏଇ ଜିନିଷକୁ ଠିକ୍ସେ ବୁଝିପାରୁଥିବ ହେଲା। ଦେଖ କ'ଣ କୁହାଯାଇଛି, what must be added to the each term of 7:11 so as to make it equal to 3:4? ତାକୁ ଆମେ ଦୁଇଟା ଷ୍ଟେପ୍ରେ, ମାନେ ଦୁଇଟା ପ୍ରୋସିଜର ତାକୁ ଆମେ କରିପାରିବା। ତ ଫାଷ୍ଟ କେତେ ଅଛି? ଇଏ କେତେ ଅଛି ଆମର? 7x। କ'ଣ କୁହାଯାଇଛି କି 7:11 ଅଛି, ତ ଗୋଟେଟା ଆମର 7 ଥିବ, ତ ଆରଟା କ'ଣ ଥିବ ଆମର? 11 ଥିବ। ଏଇଠି ଆମେ କ'ଣଟା ଏମିତି ସମ୍ କରିବା? ତ ଏଠି ବି ମନେକର ମୁଁ ଏକ୍ସ ସମ୍ କରୁଛି, ଏଠି ବି ମନେକର ମୁଁ ଏକ୍ସ ସମ୍ କରୁଛି। ତ ନୂଆ ରେସିଓଟା ଆମର କେତେ ହେଉଛି? ଆମର 3/4 ହେଇଯାଉଛି କି ନା କି? କେତେ ହେଇଯାଉଛି ଆମର? 3/4 ହେଉଛି। କ୍ରସ୍ ମଲ୍ଟିପ୍ଲିକେସନ୍, 7 ଚଉ କେତେ ହେଇଗଲା ଆମର? 28, ପ୍ଲସ୍ 4 ଇଣ୍ଟୁ ଏକ୍ସ କେତେ ହେଇଗଲା ଆମର? 4x, equal to 3 into 11 ଯେ କେତେ ହେଇଗଲା ଆମର? 33, ପ୍ଲସ୍ 3 ଇଣ୍ଟୁ ଏକ୍ସ କେତେ ହେଇଗଲା ଆମର? 3x। ବୁଝିଲା କି ଜିନିଷ? ତ ଦେଖ ପିଲାମାନେ, ଏଠି ଟିକେ ଧ୍ୟାନ ଦିଅ। ଏଇଠି ଆମର 3xଟା କ'ଣ ହେଇଛି ଆମର? ଏଠି ପ୍ଲସ୍ ହେଇକିରି ଅଛି। ତ ଏଇ ସାଇଡ଼କୁ ଆସିଲେ କ'ଣ ହେବ? ମାଇନସ୍ ହେବ କି ନାହିଁ? ତ 4xରୁ ଯଦି ଆମର 3x ଗଲା, ତ ମୋ ପାଖରେ ବଞ୍ଚିବ କି ଆଉ? ଏକ୍ସ ବଞ୍ଚିବ କି ନାହିଁ? ହେଲା ଜିନିଷ? ଇକ୍ୱାଲ୍ ଟୁ ଏଇ ସାଇଡ଼ରୁ 28ଟା କ'ଣ ହେଇକିରି ଅଛି ଆମର? ପ୍ଲସ୍ ହେଇକିରି ଅଛି। ସେଇ ସାଇଡ଼କୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଆଉ 28, 33ରୁ 28 ଗଲେ କେତେ ହେଇଗଲା ଆମର? 5 ହେଇଗଲା କି ନାହିଁ? ତ କେଉଁଟା ହେଇଯିବ? ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ସି ଫର୍ 5। ଅପସନ୍ ନମ୍ବର ସି କ'ଣ ହେଇଗଲା ଆମର? 5, ମାନେ 5 ହେଇଗଲା ଆମର ରାଇଟ୍ ଆନ୍ସର୍। ଏଇଟା ଗୋଟେ ପ୍ରୋସିଜର ଥିଲା ହେଲା। ତ ଆଉ ଗୋଟେ ପ୍ରୋସିଜର ଦେଖ ହେଲା, ଟିକେ ମୁଁ ଇରେଜ୍ କରୁଛି ପିଲାମାନେ, ଦେଖ କେମିତି ହେଉଛି ଦେଖ। ତ ଦେଖ କ'ଣ କୁହାଯାଇଛି, what must be added to each term of the ratio 7:11 as to make it the ମାନେ ଇକ୍ୱାଲ୍ ଟୁ 3:4 ହେଲା। ତ ଦେଖ ପିଲାମାନେ, ଏଇଠି ଆମର କେତେ ଥିଲା? ଫାର୍ଷ୍ଟ ଆମର 7:11 ଥିଲା। ଧ୍ୟାନ ଦିଅ ସମସ୍ତେ ପିଲାମାନେ, ଏଇଠି ଆମର କ'ଣ ଥିଲା? 7:11 ଥିଲା। କ୍ଲିୟର ଜିନିଷ? ସେ କ'ଣ କୁହାଯାଉଛି, ଏଇଠି ଆମେ ତୁମେ ଏମିତି କେଉଁଟା ମିଶେଇବ, ଏଇଠି କ'ଣଟା ଏମିତି ତୁମେ ସମ୍ କରିବ, ତ ସେଇଟା ଆମର କେତେ ହେଇଯିବ? ଆମର 3:4 ହେଇଯିବ। ବୁଝିଲା ଜିନିଷ? ଏଟାକୁ ଆମେ ମିକ୍ସଚର ଆଣ୍ଡ ଇଲିଗେସନ୍ ପ୍ରକ୍ରିୟାରେ ଟ୍ରାଏ କର, ମାନେ ମିକ୍ସଚର ଆଣ୍ଡ ଇଲିଗେସନ୍ ମେଥଡ଼ରେ ତାକୁ ଆମେ କରୁଛେ ହେଲା। ତ ଦେଖ, 7 ଆଉ 11ର ଗ୍ୟାପ୍ କେତେ ରଖିଲେ? ମାନେ 4ର ଗ୍ୟାପ୍ ଅଟେ। ଇଏ ଆମର 3 ଆଉ 4ର ଗ୍ୟାପ୍ କେତେ ଅଟେ? ଆମର 1ର ଗ୍ୟାପ୍ ଅଟେ କି ନାହିଁ କି? ହେଲା ଜିନିଷ? 7 ଆଉ 11ର ଗ୍ୟାପ୍ କେତେ ଅଟେ ଆମର? 4ର ଅଟେ। ଆଉ 3 ଆଉ 4ର, ଏଇଟା 4 ନା, ଇଏ ଆମର 4 ଅଛି, ତ 3 ଆଉ 4ର ଗ୍ୟାପ୍ କେତେ ଅଟେ ଆମର? 1ର ଗ୍ୟାପ୍ ଅଟେ। ତ ତୁମେ କ'ଣ କର, ଏଇ ଯାହା ବି ଆମର ସବୁ ଯେଉଁ ଗ୍ୟାପ୍ ରହୁଛି, ତାକୁ ତୁମେ କ'ଣ ହେବ, ତାର ଅପୋଜିଟ୍ରେ ଯେଉଁ ଯେଉଁ ନମ୍ବର ସବୁ ଅଛନ୍ତି, ତାଙ୍କ ସହିତ ତୁମେ ଗୁଣନ କରିବ। ତ ଏଇ ତାର ଅପୋଜିଟ୍ରେ କିଏ ଅଛନ୍ତି? 7 ଅଛି। ଦେଖ, ଏକ୍ସ ଏଠି 1ଟାକୁ ତୁମେ ଏଠି ଥରେ ଗୁଣନ କରିବ, 1ଟାକୁ ତୁମେ ଏଠି ଥରେ ଗୁଣନ କରିବ। ହେଲା ଜିନିଷ? ଏଇ ଯେଉଁ ଉପରେ ଯେଉଁ 4 ନମ୍ବର, ଏ ତାର ଅଲ୍ଟରନେଟ୍, ତାପରେ ଯେଉଁ ତଳଟା ରହିଲା, ତ 4ଟାକୁ ତୁମେ କାହା ସହିତ ଗୁଣନ କରିବ? ଥରେ 3 ସାଙ୍ଗରେ ଗୁଣନ କରିବ, ଏ 4ଟାକୁ ପୁଣି ଆଉ ଥରେ ଏ 4 ସହିତ ଗୁଣନ କରିବ। ବୁଝିଲା? ତ ନୂଆ ରେସିଓଟା କେତେ ହେଇଗଲା କି? ଫାର୍ଷ୍ଟ ତ ଇଏ 7:11 ଅଛି, ବୁଝିଲା? କାହିଁକି 1 ଇଣ୍ଟୁ 7 ଯେ କେତେ ହେଇଗଲା? 7 ହେଇଗଲା। ଆଉ 1 ଇଣ୍ଟୁ 11 ଯେ କେତେ ହେଇଗଲା ଆମର? 11 ହେଇଗଲା। କ୍ଲିୟର ଜିନିଷ ପିଲାମାନେ? ଉପରେ କେତେ ଅଛି ଆମର? 4 ଅଛି। ଏଠି କେତେ ଅଛି? 3:4 ଅଛି। ତ 4 ଇଣ୍ଟୁ 3 ଯେ କେତେ ହେଇଗଲା ଆମର? 12 ହେଇଗଲା। ଏ 4 ଇଣ୍ଟୁ 4 ଯେ କେତେ ହେଇଗଲା ଆମର? 16 ହେଇଗଲା। ବୁଝି ହେଲା କି ନାଇଁ ହେଲା କି? ତ ଦେଖ, ଏଇନା ତାର ଗ୍ୟାପ୍ ସମାନ ଅଛି। ଦେଖ, 7 11ରୁ ଗ୍ୟାପ୍ କେତେ ହେଇଗଲା? 4 ହେଇଗଲା। ଆଉ 12 16ର ଗ୍ୟାପ୍ ବି ଦେଖ 4 ହେଇଗଲା। ହେଇଯାଉଛି କି ନାହିଁ? ଆକ୍ଚୁଆଲି ଯେଉଁ ନା 7ରୁ ଯେଉଁ 12 ହେଇଯାଉଛି, ତାର କେତେ ବର୍ଷ ବଢ଼ୁଛି କି? ଗୋଟେ ଜିନିଷଟା ଯଦି 7ରୁ 12 ହେଇଯାଉଛି, ତ କେତେ ବର୍ଷ ବଢ଼ୁଛି ଆମର? 5 ବର୍ଷ ବଢ଼ୁଛି କି ନାହିଁ କି? 5 ବର୍ଷ ବଢ଼ୁଛି। ଦେଖ, 11ଟା ବି କ'ଣ ହେଇଯାଉଛି? 16 ହେଇଯାଉଛି। ତ 5 ମାନେ 5 5 ବଢ଼ୁଛି କି ନାହିଁ କି? ତ କେଉଁଟା? Option number C right answer, ଯେଉଁଟାକି ହେବ ଆମର ସି ହେଲା ରାଇଟ୍ ଆନ୍ସର୍। ହେଲା କି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆମେ ସିରେ କ'ଣ ଦେବା ପିଲାମାନେ, ତୁମେ ମାନେ କମେଣ୍ଟ ସେକ୍ସନରେ ବତେଇବ ହେଲା। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଜିଟିଭ କମେଣ୍ଟ ଦେବ, କେହି ନେଗେଟିଭ କମେଣ୍ଟ ଦେବ ନା ହେଲା। ଦେଖ, the ages of Chinmay and Raju are in the ratio of 5:2 respectively. After 7 years, the ratio of their ages will be 4:3. What is the age of Chinmay? ସେ କ'ଣ କୁହାହେଇଛି? ଚିନ୍ମୟ ଏବଂ ରାଜୁଙ୍କର ବୟସ ଯଥାକ୍ରମେ 5:3ର ଅଛନ୍ତି। 7 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ 4:3 ହେବ। ଚିନ୍ମୟର ବୟସ କ'ଣ ବୋଲିକି ତୁମକୁ ମାଗିଛି। ତ ଦେଖ, ଫାଷ୍ଟ ଇଏ ହେଲା ଆମର କ'ଣ? ଚିନ୍ମୟ। ଇଏ ହେଲା କ'ଣ ଆମର? ରାଜୁ। ବୁଝିହେଲା? ଚିନ୍ମୟ ଗୋଟେ ଲୋକ ଆଉ ଗୋଟେ ରାଜୁ ଗୋଟେ ଆମର ଲୋକ ହେଲା। ସେ କ'ଣ ଏମାନଙ୍କର ରେସିଓ କ'ଣ ଅଛନ୍ତି? ଏମାନଙ୍କର ଏଜେସ୍ କେତେ ଅଛି? ଇଏ ଆମର 5ର ଅଛି, ତ ଇଏ କେତେର ଅଛି ଆମର? 2ର ଅଛି। ବୁଝିଲା ଜିନିଷ? ଯଦି ମନେକର ମୁଁ ଲେଖିପାରିବି କି ନା? ଦେଖ, ଏଟାକୁ ବି ଆମେ ଦୁଇଟା ମେଥଡ଼ରେ କରିବା। ତ ଫାଷ୍ଟ ଆମେ ଟ୍ରାଡିସନାଲ ମେଥଡ଼ ଦେଖି ଚାଲ ହେଲା। ଇଏ କେତେର ଅଛନ୍ ଆମର? 5:2ର ଅଛନ୍। ତ ଇଏ ଆମର ଯଦି 5xର ଅଛି, ତ ଆରଟା ମଷ୍ଟ ବି ଆମର 2xର ଥିବ କି ନା କି ପିଲେ? ଯଦି ଏଇ ଚିନ୍ମୟଟା ଯଦି ଆମର 5xର ଅଛି, ତ ରାଜୁଟା ମଷ୍ଟ ବି କେତେ ଥିବ ଆମର? 2xର ଥିବ। ହେଲା ଜିନିଷ? After 7 year, after 7 year ମାନେ କ'ଣ?
ଏମାନଙ୍କର ଯଦି ମୁଁ ଏଇଟା ଆଫ୍ଟର 7 ମାନେ କ'ଣ 5x plus 7 ହେଇଗଲା, ଇଏ କେତେ ହେଇଗଲା ଆମର 2x plus 7 ହେଇଗଲା, ବୁଝିଲା? ଏଇସବୁ ମେଥଡ଼ ନା ସବୁ ମାନେ ଦେଖ, ସବୁ ଏକ୍ଜାମ୍ରେ ତୁମେ ମାନେ କରିପାର, ହେଲା। ମାନେ ଛୁଆବେଳୁ ତୁମେ ଏଇସବୁ ଜିନିଷ ହିଁ ତୁମେ ପଢ଼ି ପଢ଼ି ଆସୁଛ, ହଁ କି ନାଇଁ ପିଲାମାନେ? ହଁ। ତ ଦେଖ, 5x plus 7 by 2x plus 7 equal କ'ଣ ହେଇଗଲା? ତାଙ୍କ ନୂଆ ରେସିଓଟା କେତେ ହେଇଗଲା କି ପିଲା ଆମର? 4:3 ହେଇଗଲା। ତ କେତେ ହେଇଗଲା ଆମର? 4/3 ହେଇଗଲା। 4:3କୁ ଆମେ 4/3 ବି ଲେଖିପାରବା, କିଛି ଭୁଲ ନାଇଁ ହୁଏ, ହେଲା ଜିନିଷ। ତ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କର। ତ 3 whole into 5x plus 7 କେତେ ହେଇଗଲା ଆମର? 3 whole into 5x plus 7 equal to କ'ଣ ହେଇଯିବ ଆମର? 4 whole into 2x plus 7, ବୁଝିଲା ଜିନିଷ? ଏଇ ଯେଉଁ ତିନିଟା କ'ଣ କରାଗଲା? ତିନିଟା ଏଇ ତାର ସାଥେ କ'ଣ କରାଗଲା? ଗୁଣନ କରାଗଲା। ଏଇଆଡ଼େ ଯେଉଁ ଚାର ଅଛି, ଏଇ ଚାରିଟା କ'ଣ କଲା? ଏଇ ଯେଉଁ 2x plus 7 ଅଛି, ଏଇ ନମ୍ବର ସାଥେ କ'ଣ କରାଗଲା? ଆମକୁ ମଲ୍ଟିପ୍ଲାଏ କରାଗଲା, ହେଲା ଜିନିଷ। ତ ଦେଖ, 3 ଗୁଣନ 5 କେତେ ହେଇଗଲା ଆମର? 15x। ଏଇଟା ଟିକେ ଲେନ୍ଦି ଅଛି ପିଲାମାନେ, ବାକି ଏଟାର ବି ଆନ୍ସର୍ ବାହାରିଯିବ। ଆମକୁ ଏଇଟା କମ୍ ୟୁଜ୍ କରାଯାଉଛି, ବୁଝିହେଲା? ଯେତେବେଳେ ଯଦି ଏଇସବୁ ଜିନିଷଟା ଆମକୁ ଜଣା ନାହିଁ ପଡ଼ିଲା, ତାହେଲେ ଆମେ ଏଇ ଷ୍ଟେପ୍ କରିପାରବା, ହେଲା। ଆଉ ଏଇ ଷ୍ଟେପ୍ରେ ପୁରା ପରଫେକ୍ଟ ଆନ୍ସର୍ ବାହାରିବ। ଆଉ ଗୋଟେ ମୁଁ ଟ୍ରିକ୍ ତୁମକୁ ଦେଖେଇବି ପିଲାମାନେ, ସେଇ ଟ୍ରିକ୍ରେ ବି ଆମେ ବହୁତ ସ୍ପିଡ଼ରେ ମାନେ କାଲକୁଲେସନ୍ କରିପାରବା, ହେଲା ଜିନିଷ। ଦେଖ, 3 ଇଣ୍ଟୁ 5 ଯେ କେତେ ହେଇଗଲା ଆମର? 15x ହେଇଗଲା। 3 ଇଣ୍ଟୁ 7 ଯେ କେତେ ହେଇଗଲା ଆମର? 21 ହେଇଗଲା। ଇକ୍ୱାଲ୍ ଟୁ 4 ଇଣ୍ଟୁ 2 ଯେ କେତେ ହେଇଗଲା ଆମର? 8x ହେଇଗଲା। ପ୍ଲସ୍ 4 ଇଣ୍ଟୁ 7 ଯେ କେତେ ହେଇଗଲା ଆମର? 28 ହେଇଗଲା, ହେଲା ଜିନିଷ। ତ ଦେଖ ପିଲାମାନେ, ଇଏ 15x ଅଛି, ଇଏ କେତେ ଅଛି ଆମର? 8x ଅଛି। ଯେତେବେଳେ 8x ଆମର କ'ଣ ହେଇଛି, ଏଇଟା ପ୍ଲସ୍ ହେଇକିରି ଅଛି, ଏଇ ସାଇଡ଼କୁ ଆସିଲେ କ'ଣ ହେଇଯିବ? ଏଇ ସାଇଡ଼କୁ ମାନେ ଏଇ ସାଇଡ଼କୁ ନାହିଁ, ମାନେ ଇକ୍ୱାଲ୍ ସାଇଡ଼ର ଏଇ ସାଇଡ଼କୁ ଆସିଲେ କ'ଣ ହେଇଯିବ? ମାନେ କ'ଣ ହେଇଯିବ? ହର ସରି କି ମାଇନସ୍ ହେଇଯିବ। ତ ମୁଁ ଦେଖିପାରି କି ନାହିଁ କି 15x ଯଦି 8x କଲା ହେଲେ କେତେ ବଞ୍ଚିଲା କି ଆମର? 7x ବଞ୍ଚିବ କି ନାହିଁ କି? ଏ କେତେ ହେଇଗଲା ଆମର? 7x equal to ଇଆଡ଼େ ଆମର କେତେ ଅଛି? ଆମର 28 ଅଛି ପିଲାମାନେ। ଏଇ ସାଇଡ଼ରେ କେତେ ଅଛି ଆମର? 21 ଅଛି। ତ 28ରୁ 21 ଗଲେ କେତେ କି ଆମର? 7 ନା? ତ 7xର ଭ୍ୟାଲୁ ଯଦି 7 ହେଇଗଲା, ତ xର ଭ୍ୟାଲୁ କେତେ ହେଇଯିବ ପିଲା ଆମର? 1 ହେଇଯିବ, ହଁ କି ନାହିଁ? ତ xର ଭ୍ୟାଲୁ କେତେ ହେଇଗଲା ଆମର? 1 ହେଇଗଲା। କ'ଣ କୁହାହେଇଛି? What is the age of Chinmay? ତ ଚିନ୍ମୟର ଏଜ୍ ଆକ୍ଚୁଆଲି କେତେ ଥିଲା କି ଆମର? 5xର ଥିଲା କି ନାହିଁ କି? ତ xର ଭ୍ୟାଲୁ ତ ଆକ୍ଚୁଆଲି 1, ତ 5 ଇଣ୍ଟୁ 1 ଇକ୍ୱାଲ୍ ଟୁ କେତେ ହେଇଗଲା ଆମର ଆନ୍ସର୍? 5 ହେଇଗଲା ଆନ୍ସର୍। ତ କୋଉଟା? ତ option number D for Debashish sir, ଯେଉଁଟାକି ହେଉଛି 5 ବର୍ଷ ହେଇଗଲା ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ଏତିକି ପିଲାମାନେ? ଆଉ ଗୋଟେ ମେଥଡ଼ ଦେଖ ଆମେ, ଦେଖ ତାକୁ ଆମେ ଆଉ ଗୋଟେ ମେଥଡ଼ ଜାଣିବା ପାଇଁ ଟ୍ରାଏ କରିବା, ହେଲା। ଓକେ, ଦେଖ କ'ଣ କୁହାହେଉଛି, ଦେଖ କ'ଣ କୁହାଯାଉଛି। ଦେଖ ପିଲାମାନେ, ସେ ଫାଷ୍ଟ କ'ଣ ଥିଲା ଆମର? 5:2 ଥିଲା। ଇଏ କେତେ ଥିଲା ଆମର? 5:2। ଏଟାକୁ ଆମେ ମିକ୍ସଚର ଆଣ୍ଡ ଇଲିଗେସନ୍ ମେଥଡ଼ରେ ଟ୍ରାଏ କରିବା, ହେଲା। ତ ଇଏ କ'ଣ ହେଇଯାଉଛି? 7 ବର୍ଷ ପରେ ଇଏ କେତେ ହେଇଯାଉଛି ଆମର? 7 ବର୍ଷ ପରେ କ'ଣ ହେଇଯାଉଛି ଆମର? 4:3 ହେଇଯାଉଛି। କେତେ ହେଇଯାଉଛି ଆମର ପିଲା ଆମର? 4:3। ତୁମେ ଖାଲି ଗ୍ୟାପ୍ ଚେକ୍ କର। ଦେଖ, ଏ 4 ଆଉ 3ର ଗ୍ୟାପ୍ କେତେ ହେଇଗଲା କି ଆମର? 1ର ଗ୍ୟାପ୍, ହଁ କି ନାହିଁ? 4 ଆଉ 3ର ଗ୍ୟାପ୍ କେତେ ହେଲା ଆମର? 1ର ଗ୍ୟାପ୍। ଆଉ 5 ଆଉ 2ର ଗ୍ୟାପ୍ କେତେ ରହିବ ଆମର? 3ର ଗ୍ୟାପ୍, ହଁ କି ନାହିଁ ପିଲାମାନେ? ଏଇଟା ତୁମେ ଖାଲି କ୍ରସ୍ କର। ଦେଖ, 1 ଗୁଣନ 5 କେତେ ହେଇଗଲା ଆମର? 5 ହେଇଗଲା। 1 ଗୁଣନ 2 ଯେ କେତେ ହେଇଗଲା ଆମର? 2 ହେଇଗଲା, ହଁ କି ନାହିଁ କି? ମୁଁ ତୁମକୁ ଫାଷ୍ଟ ମାନେ ନେକ୍ସଟ ଷ୍ଟେପ୍ରେ, ମାନେ ନେକ୍ସଟ ଭିଡ଼ିଓ ତୁମକୁ ମାନେ କ'ଣ କି ନେକ୍ସଟ କ୍ୱେଶ୍ଚିନ୍ରେ ମୁଁ ତୁମକୁ ପୁରା ଡିଟେଲ୍ସ ବତେଇଛି ଆମେ କେମିତି କେମିତି କରୁ, ହେଲା। ତ ଉପରେ ଆମର କେତେ ଅଛି? ଆମର 3 ଅଛି। ତ 3 ଇଣ୍ଟୁ 4 ଯେ କେତେ ହେଇଗଲା ଆମର? 12 ହେଇଗଲା। ଏ 3 ଇଣ୍ଟୁ 3 ଯେ କେତେ ହେଇଗଲା ଆମର? 9 ହେଇଗଲା। ତ ଦେଖ, 5 ଆଉ 2ର ଗ୍ୟାପ୍ କେତେ ହେଇଗଲା ଆମର? 3ର ଗ୍ୟାପ୍। ସେମିତି 12 ଆଉ 9ର ଗ୍ୟାପ୍ ବି କେତେ ହେଇଗଲା ଆମର? 3ର ଗ୍ୟାପ୍। ଜାଣି ହେଲା? ଯଦି 5ରୁ ଯଦି 12 ହେଇଯାଉଛି, କେତେ ବର୍ଷ ବଢ଼ୁଛି କି ଆମର? 7 ବର୍ଷ ବଢ଼ୁଛି କି ନାହିଁ କି? ଦେଖ, ଆମର 5ଟା କ'ଣ ହେଇଯାଉଛି? 12 ହେଇଯାଉଛି। ତ କେତେ ବର୍ଷ ବଢ଼ୁଛି? 7 ବର୍ଷ ବଢ଼ୁଛି। ଯଦି 7 ବର୍ଷରେ ଯଦି 7 7 ବଢ଼ୁଛି, ଆମର କେତେ ଆକ୍ଚୁଆଲି 7 7 ବଢ଼ୁଛି କି ନାହିଁ କି? ଯଦି 7 ବର୍ଷରେ ଯଦି ଆମର 7 7 ବଢ଼ୁଛି, କେତେ ଗୁଣନ ହେଉଛି କି ଏଠି ଆମର? 1 ଗୁଣନ ହେଉଛି କି ନାହିଁ କି? ହେଉଛି। ତ 5ରେ ବି ତୁମେ 1 ଗୁଣନ କରିବ, ତ କେତେ ହେଇଗଲା ଆମର? 5 ହେଇଗଲା ଆନ୍ସର୍। କେତେ ହେଇଯିବ ଆମର? 5 ହେଇଗଲା ଆନ୍ସର୍। କାହିଁକି ଆମକୁ କ'ଣ ମାଗିଛି କି? ଚିନ୍ମୟର ଏଜ୍ ମାଗିଛି। ଆଉ ଚିନ୍ମୟର ଏଜ୍ ଏଠି ଫାର୍ଷ୍ଟରେ କେତେ ଅଛି କି ଆମର? 5 ବର୍ଷ ଅଛି। ତ 5 ଗୁଣନ 1 କେତେ ହେଇଗଲା? 5। ତ ଅପସନ୍ ନମ୍ବର ଡି ଯେଉଁଟାକି ହେଉଛି ଆମର ରାଇଟ୍ ଆନ୍ସର୍। କ୍ଲିୟର ପିଲାମାନେ ଏତିକି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁଟାକି ହେଉଛି question number 9। Two numbers are in the ratio 3:4। ଦୁଇଟା ନମ୍ବର ଅଛନ୍ତି, ଏଇଟା ଗୋଟେ ନମ୍ବର, ଇଏ ମନେକର ଏ, ଇଏ ମନେକର ବି। ଦୁଇଟା ନମ୍ବର କେତେ ଅନୁପାତରେ ଅଛନ୍ତି? ଇଏ ଅଛି 3, ତ ଆରଟା କେତେ ଅଛି ଆମର? 4 ଅନୁପାତରେ ଅଛନ୍ତି। କ୍ଲିୟର ଜିନିଷ? Their LCM is 84। ତାଙ୍କର ଲସାଗୁ କେତେ ହେଉଛି ଆମର? 84 ହେଉଛି। ତ ମୋତେ ବତାଅ ତ ପିଲାମାନେ, ଏଇ ଯେଉଁ 3 ଅଛି ଆଉ ଯେଉଁ 4 ଅଛି, ଏମାନଙ୍କର LCM ସବୁବେଳେ କେତେ ବାହାରିବ କି? 3 ଆଉ 4 କେନ୍ସି ପଣିକାରେ ଯିବେ? ନାଇଁ ଯାନ୍। ଯଦି କେନ୍ସି ପଣିକାରେ ନାଇଁ ଯାନ୍, ତ ତୁମେ କ'ଣ କର? ତାକୁ ଦୁଇଟାକୁ ଗୁଣନ କରିଦେବ। ତ 4 ଗୁଣନ 3 ଯେ କେତେ ହେଇଗଲା ଆମର? 12। ତ କେତେ ହେଇଗଲା ଆମର? 12। ତାର LCM କେତେ ହେଇଯିବ ଆମର? 12 ହେଇଯିବ। ଏଠି ଏକ୍ସ ଫେକ୍ସ ନେଇକରି କିଛି କରବାର ନାହିଁ ପିଲାମାନେ, ଖାଲି ଜଷ୍ଟ ଟ୍ରିକ୍ ପକେଇବ, ଆନ୍ସର୍ ପାଇଯିବ। ତ 12ର ଭ୍ୟାଲୁ ଯଦି କେତେ ହେଇଯାଉଛି ପିଲାମାନେ? ଯଦି ଆମର 84 ହେଇଯାଉଛି, କେତେ ହେଇଯାଉଛି? 12ର ଭ୍ୟାଲୁ ଲେଖା ହେଇଛି ନା କି? ଦେଖ, ଏଠି 84 ଲେଖା ହେଇଛି କି ନାଇଁ କି ପିଲେ? ଲେଖା ହେଇଛି। ତ 12ର ଭ୍ୟାଲୁ ଯଦି କେତେ ହେଇଯାଉଛି ଆମର? 84 ହେଇଯାଉଛି। ତ ମୋତେ ବତାଅ ତ ପିଲାମାନେ, 1ର ଭ୍ୟାଲୁ କେତେ ହେଇଯିବ କି? 84 ବାଇ 12 ଇକ୍ୱାଲ୍ କେତେ ହେଇଯିବ କି ଆମର? 7 ହେଇଯିବ କି ନାଇଁ କି? ହେଇଯିବ 7। ଯଦି ମନେକର କହିବି, ଯଦି ଆମର ଗୁଟେର ଭ୍ୟାଲୁ ଯଦି କେତେ ହେଇଗଲା ଆମର? 7 7 ରହିଗଲା, ତ ଆମର ଏ କେତେର ଥିଲା ଆମର? 3ର ଥିଲା। ବି କେତେର ଅଛି ଆମର? 4ର ଅଛି। ତ 7 ଗୁଣନ 3 ଯେ କେତେ ହେଇଗଲା ଆମର? 21। ଆଉ 7 ଗୁଣନ 4 ଯେ କେତେ ହେଇଗଲା ଆମର? 28। ବୁଝିଲା? ତ ଦୁଇଟା ଆଗ ନମ୍ବର କେତେ ଥିବେ? ଗୋଟେ ଥିବ 21 ଥିବ, ଆଉ ତ ଆରଟା କେତେ ଥିବ ଆମର? 28 ଥିବ।
ତ option number B, B stands for କ'ଣ? ବି ଷ୍ଟାଣ୍ଡସ୍ ଫର୍ ହେଲା ବାହୁବଲି। ତ କେଉଁଟା? ଅପସନ୍ ନମ୍ବର ବି ହେଲା କେଉଁଟା କି ଯେଉଁଟାକି ହେଉଛି ଆମର 21 ଆଉ 28 ହେଇଗଲା ତମର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହେଲା। The average of five consecutive number A, B, C, D and E is 48. ତ ଯେଉଁ ଆମର ପାଞ୍ଚ ଜଣ ଲୋକ ଥିଲେ, ଗୋଟେ ଥିଲା A, B, C, D, E, ପାଞ୍ଚ ଜଣ ଥିଲେ, ତାଙ୍କର ଏଭରେଜ କେତେ ହେଇଯାଉଛି ଆମର? 48 ହେଇଯାଉଛି। What is the product of A and E? ତ ଏଇ ଯେଉଁ ଏ ଅଛି ଆଉ ଯେଉଁ ଇ ଅଛି, ଏ ଦୁଇଟାଙ୍କର ତୁମକୁ ପ୍ରଡକ୍ଟ ମାଗିଛି। ପ୍ରଡକ୍ଟ ମାନେ କ'ଣ? ତାଙ୍କର ଗୁଣଫଳଟା କେତେ ବୋଲି ତୁମକୁ ମାଗିଛି, ହେଲା। ତ ଦେଖ ପିଲାମାନେ, ଏଇଟା ହେଲା ବହୁତ ଇଜି କନସେପ୍ଟ, ହେଲା। ତୁମେ ତାକୁ ଏଭରେଜ କରବ, ସମ୍ କରବ, ଏସବୁ କିଛି ଦରକାର ନେବେ, ତୁମେ କ୍ୱେଶ୍ଚିନ୍ ଦେଖିବ, ଆନ୍ସର୍ କହିବ, ହେଲା। ତ ଦେଖ ପିଲାମାନେ, ମୁଁ ତୁମକୁ ଏଇ କ୍ୱେଶ୍ଚିନ୍ର ସମାଧାନ କରିବା ଆଗରୁ ତୁମକୁ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଖାଉଛି। ଦେଖ, ଯଦି ମନେକର ମୁଁ କହୁଛି 1, 2, 3, 4 ଆଉ 5, ପାଞ୍ଚଟା ନମ୍ବର ଅଛନ୍, 1, 2, 3, 4, 5 ନମ୍ବର ଅଛନ୍, ଏମାନଙ୍କର ମୋତେ ବତା ତ ହାରାହାରି କେତେ ହେବ, ଏମାନଙ୍କର ଏଭରେଜ କେତେ ହେବ? ତ ମୁଇଁ ଦେଖ ଆଖି ମୁଜା କହିପାରିବି ଏଇ ତିନିଟା ହେବ, ବୁଝିଲା? ତୁମେ ନିଜେ ଟ୍ରାଏ କରିପାର। ଦେଖ, 1 ଯୋଗ 2 ଯେ କେତେ ହେଇଗଲା? 3। 3 ଯୋଗ 3 ଯେ କେତେ ହେଲା? 6। 6 4 10, 10 5 15। 15 ବାଇ କେତେଟା ନମ୍ବର ଅଛନ୍? ପାଞ୍ଚଟା ନମ୍ବର ଅଛନ୍। ତ 15 ବାଇ 5 ଇକ୍ୱାଲ୍ ଦେଖ 3 ଆସୁଛି କି ନାହିଁ? ଆସୁଛି ଏତିକି ଜିନିଷ। ଯଦି ମନେକର ମୁଁ କହୁଛି 2, 3, 4, 5, 6 କହୁଛି, ଏଟାର ଏଭରେଜ କେତେ ହେବ? ଆଖି ମୁଜା 4 ହେବ ଆନ୍ସର୍, ବୁଝିଲା? କେମିତି ହେଉଛି? ତ ଦେଖ, 2 3 କେତେ ହେଇଗଲା ଆମର? 5। 5 4 କେତେ ହେଇଗଲା? 9। 9 5 କେତେ ହେଇଗଲା? କେତେ? 14। 14ର 6 ମିଶିଲେ କେତେ ହେଇଗଲା? 20 ହେଇଗଲା। ଆଉ 20 ବାଇ 5 ଇକ୍ୱାଲ୍ କେତେ ହେଇଗଲା? 4 ଆନ୍ସର୍, ବୁଝିଲା? ଦେଖ ପିଲାମାନେ, ଏଇଠି ଗୋଟେ ଆମର ଟ୍ରିକ୍ ଲାଗେ। ଯେତେବେଳେ ଆମର କନଜିକ୍ୟୁଟିଭ୍ ନମ୍ବର ଥାଏ, କନଜିକ୍ୟୁଟିଭ୍ ନମ୍ବର ମାନେ କ'ଣ? ଲାଗି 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 ଯେଉଁ ନମ୍ବର ସବୁ ଅଛନ୍ତି, ଯେତେବେଳେ ଆମର କନଜିକ୍ୟୁଟିଭ୍ ନମ୍ବର ଥାଏ, ସେତେବେଳେ ଆମର କ'ଣ ହୁଏ ପିଲାମାନେ? ଦେଖ, ଏଇଠି ଆମର କେତେଟା ନମ୍ବର ଅଛନ୍ତି କି? ଟୋଟାଲ୍ କେତେଟା ନମ୍ବର ଅଛନ୍ତି? ପାଞ୍ଚଟା ନମ୍ବର ଅଛନ୍ତି। ଏଇ ଯେଉଁ ପାଞ୍ଚଟା ନମ୍ବର ଯେଉଁ ଅଛନ୍ତି, ଏଇ ପାଞ୍ଚଟା ନମ୍ବର ଠିକ୍ ମଝି ସଂଖ୍ୟାଟା, ଏଇ ଯେଉଁ ପାଞ୍ଚଟା ନମ୍ବର ଅଛନ୍ତି, ଏଇ ପାଞ୍ଚଟା ନମ୍ବର ଠିକ୍ ମଝି ସଂଖ୍ୟାଟା ସବୁବେଳେ କ'ଣ ହୁଏ ଆମର? ଏଭରେଜ ହୁଏ, ବୁଝିଲା? ଯଦି ମନେକର ଆମର ସାତଟା ନମ୍ବର ଥାନ୍ତେ, 1, 2, 3, 4, 5, 6, 1, 2, 3, 4, 5, 6, 7, ସାତଟା ନମ୍ବର ଥାନ୍ତେ, ତ ଏଇ ଯେଉଁ ଆମର ମଝି ସଂଖ୍ୟାଟା କିଏ ଅଛି କି? ଇଆଡ଼େ ତିନିଟା ଗଲା, ଇଆଡ଼େ ତିନିଟା ଗଲା, ଏଇ ମଝି ସଂଖ୍ୟାଟା କ'ଣ ହେଇଗଲା? ସବୁବେଳେ ଏଭରେଜ ଥିବ, ବୁଝିଲା ଏତିକି ଜିନିଷ? ତ ସେମ୍ ଯଦି ମୁଁ କରବା ଲାଗି ଚାହୁଁଛି, ଦେଖ, ଯଦି ସେମ୍ ଯଦି ମୁଁ କରିବା ପାଇଁ ଚାହୁଁଛି, ତ ଆମର କେତେଟା ନମ୍ବର ଅଛନ୍ତି ପିଲା? ଆମର ପାଞ୍ଚଟା ନମ୍ବର ଅଛନ୍ତି। ଇଏ ଏ ହେଇଗଲା, ଇଏ ବି, ଇଏ ସି, ଇଏ ଡି ଆଉ ଇଏ ଇ, ପାଞ୍ଚଟା ନମ୍ବର ହେଇଗଲେ। ତ ମୁଇଁ କହିପାରିବି କି ନାହିଁ କି ଆମର ଯେଉଁ ଏଇ ସି, ଏଇ ଯେଉଁ ପାଞ୍ଚଟା ଅଛି, ଏଇ ପାଞ୍ଚଟାର ମଝି ସଂଖ୍ୟାଟା କେନ୍ଟା କି ଆମର ସିଟା ତାର ମଝି ସଂଖ୍ୟା, ହଁ କି ନାହିଁ? ତ ଏଇ ସିର ଭ୍ୟାଲୁ ଆକ୍ଚୁଆଲି କେତେ ହେଇକି ଅଛି ଆମର? 48 ହେବ କି ନାହିଁ? ଜାଣିପାରିଲେ ତ ପିଲାମାନେ କେମିତି ହେଉଛି? ତୁମେ ଘରେ ଟ୍ରାଏ କରିପାର, ହେଲା। ତୁମେ ଏଇସବୁ ଜିନିଷକୁ ଟିକେ ପୋଜ୍ କର, ଭିଡ଼ିଓକୁ ପୋଜ୍ କରିକିରି ବି ତୁମେ ଟ୍ରାଏ କରିପାର। ତୁମେ ଯେନ୍ସି ବି କନଜିକ୍ୟୁଟିଭ୍ ନମ୍ବର, କନଜିକ୍ୟୁଟିଭ୍ ମାନେ ବାକି ଲାଗା ଲାଗି ନମ୍ବର ଥିବା କଥା, ହେଲା। ଯେନ୍ସି ବି କନଜିକ୍ୟୁଟିଭ୍ ନମ୍ବର ନିଅ, ତାର ସବୁବେଳେ ମଝି ସଂଖ୍ୟାଟା ତୁମର ସବୁବେଳେ ଏଭରେଜ ବାହାରିବ, ହେଲା। ତ ଦେଖ, ଆମର ସିର ଭ୍ୟାଲୁ କେତେ ହେଇଗଲା? ଆମର 48 ହେଇଗଲା। ତ କନଜିକ୍ୟୁଟିଭ୍ ନମ୍ବର ମାନେ ଇଏ କେତେ ଥିବ ଆମର? 49 ଥିବ କି ନାହିଁ ପିଲାମାନେ? ଇଏ 49 ଥିବ, ଯେହେତୁ ଲାଗି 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 ଥିବେ, ତ ଇଏ 49 ଥିବ। ଇଏ କେତେ ଥିବ ଆମର? 50 ଥିବ। ତ ଇଏ କେତେ ଥିବ ଆମର? 47 ଥିବ। ତ ଇଏ କେତେ ଥିବ ଆମର? 46 ଥିବ। ଏ ଦେଖ, 46, 47, 48, 49, 50, 51, 52, 53, 54, ଏମିତି ଏମିତି ଯାଆନ୍ତି କି ନାହିଁ କି ଯାଆନ୍ତି, ବୁଝିହେଲା? ତ କ'ଣ କୁହାଯାଇଛି? What is the product of A and E କହିଛି। ତ ଏର ଭ୍ୟାଲୁ କେତେ ପାଇଲା ପିଲା ଆମେ? 46 ପାଇଗଲୁ। ଇର ଭ୍ୟାଲୁ କେତେ ପାଇଗଲୁ ଆମେ? 50 ପାଇଗଲୁ। ତ 46 ଇଣ୍ଟୁ 50 କରିଦେବା। ତ ଦେଖ ପିଲାମାନେ, ଗୋଟେ ତୁମକୁ ଏଠି ବି ଗୋଟେ ମୁଁ ଟ୍ରିକ୍ ବତେଇବା ପାଇଁ ଚାହିଁବି। ତ ଯେତେବେଳେ ଆମେ କେନ୍ସି ନମ୍ବରକୁ ଯଦି ଆମେ 5 ଦ୍ୱାରା ଗୁଣନ କରୁ, 5 ଦ୍ୱାରା ଆମେ 50 ମାନେ କ'ଣ 5 ଦ୍ୱାରା ବି ତ ଗୁଣନ ହେଉଛି ନା। ଏଇ ଶୂନ ତ କିଛି ମୂଲ୍ୟ, ମାନେ ଶୂନ ମୂଲ୍ୟ ଅଛି, ବାକି ଏ ଶୂନଟା ଯଦି ଆମେ ଡାହାଣ ଗୋଟେ ଆଉ ଗୋଟେ ଶୂନ ବସେଇଦେବା, ତ ଆମର ଆନ୍ସର୍ ସାଙ୍ଗେ ସାଙ୍ଗେ ବାହାରିଯିବ, ହଁ କି ନାହିଁ? ତ ଦେଖ ପିଲାମାନେ, ଯେତେବେଳେ ଆମେ 5 ସାଙ୍ଗରେ ଯଦି ଆମେ ଗୁଣନ କରୁଛୁ, ତ ଏଇଠି ଗୋଟେ ଆମର ଟ୍ରିକ୍ ଲାଗେ। ଦେଖ, ଯେନ୍ସି ବି ନମ୍ବରକୁ ଆମେ 5 ଦ୍ୱାରା ଗୁଣନ କରୁଛୁ, ତ ତାକୁ ଆମେ 10ରେ ଗୁଣନ କରିକି 2 ହରଣ କରିପାରିବା କି ନାହିଁ କି? ଦେଖ ପିଲାମାନେ, ମୁଁ କେମିତି କରୁଛି ଦେଖ। 46 ଇଣ୍ଟୁ 10 ବାଇ 2 କଲେ ମୋର କିଛି ଭୁଲ ହେବ କି ଆନ୍ସର୍? ନାଇଁ ହୁଏ। ଆଉ 46 ବାଇ 2 ଇକ୍ୱାଲ୍ କେତେ ହେଇଗଲା ଆମର? 23। ଆଉ ଯେହେତୁ ଆମର ଆଗରେ ଗୋଟେ ଶୂନ ଅଛି, ତ ଆଉ ଗୋଟେ ଶୂନ ଲାଗିଗଲା, ଆଉ ଏଇ ତାର ଶୂନ ଲାଗି ବୋଲିକିରି ଆଉ ଗୋଟେ ଶୂନ ଲାଗିଯିବ, ବୁଝିଲା କି ଜିନିଷ? ତ ଏଥିଲାଗି 46 ଇଣ୍ଟୁ 5 ଯେ କେତେ ହେଇଗଲା? 46ର ଅଧା ଯେ କେତେ ହେଇଗଲା? 23। ଆଉ 23 ଜାଗାରେ ଆଉ ଗୋଟେ ଶୂନ ଲାଗିବ, ଆଉ ଏଇ ଗୋଟେ ଶୂନ ଛାଡ଼ିଛୁ, ତ ଏଇ ଗୋଟେ ଶୂନ ଆସିକି ଆମେ ଲଗେଇଦେଲୁ। ତ କେତେ ହେଇଗଲା ଆମର answer? Option number C for 2300 ହେଇଗଲା ତାର ରାଇଟ୍ ଆନ୍ସର୍, ହେଲା। ତ କୋଉଟା? ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 2300 ହେଇଗଲା ତାର କରେକ୍ଟ ଆନ୍ସର୍, ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ପିଲାମାନେ। ଦେଖ, ଏଇଟା ଗୋଟେ ବହୁତ ମସ୍ତ କ୍ୱେଶ୍ଚନ୍ ପିଲାମାନେ। ଏଇପରି କ୍ୱେଶ୍ଚନ୍ ବହୁତ ଥର ଏକ୍ଜାମରେ ପଡ଼େ, ହେଲା। ଏଇପରି କ୍ୱେଶ୍ଚନ୍କୁ ଟିକେ ଧ୍ୟାନ ଦେଇଥିବେ। ଦେଖ, the average of mark of 13 paper is 40. 13ଟା paper ଥିଲା, 13ଟା ମାର୍କ ଥିଲା, ମାନେ ସରି, 13ଟା ପେପର ମାର୍କର ଏଭରେଜ କେତେ ରହୁଛି ଆମର? 40 ରହୁଛି, ହେଲା। The average of mark of the first seven paper is 42. ତ ଫାର୍ଷ୍ଟ ମୁଁ ତୁମକୁ ମାର୍କିଂ କରିଦେଉଛି। ଦେଖ ପିଲାମାନେ, ଇଏ 1, 2, 3, 4, 5, 6, 7, 8, 9, 10, 11, 12, 13, 13ଟା ପେପର ଥିଲା। ଏ ଟୋଟାଲ୍ ଯେଉଁ ଅଛନ୍ତି, ଏ ଟୋଟାଲଙ୍କର ଏଭରେଜ କେତେ ରହୁଛି ପିଲାମାନେ? ଏ ଟୋଟାଲର ଏଭରେଜ ଆମର ରହୁଛି 40 ରହୁଛି, ବୁଝିଲା? ଟୋଟାଲର ଏଭରେଜ କେତେ ରହୁଛି ଆମର? 40 ରହୁଛି। ମୁଁ ତାକୁ ପ୍ଲସ୍ ମାଇନସ୍ କରିକିରି ବିଲକୁଲ କରେ ନାହିଁ ପିଲାମାନେ। ଆମେ ଯେଉଁ ଜାଣିଛୁ ନା କି average equal sum by number, ମୁଁ ସମ୍ କରିକିରି ବିଲକୁଲ କରେ ନାହିଁ, ବୁଝିଲା? ମୁଁ ତାକୁ ଅଲଗା ଟ୍ରିକ୍ରେ ତାକୁ ଦେଖାଉଛି, ହେଲା।
ତ ଦେଖ କ'ଣ କୁହାଯାଇଛି, the average of mark of the first seven paper। ତ 1, 2, 3, 4, 5, 6, 7, ତ ଏଇଠୁ ଏତିକି ପର୍ଯ୍ୟନ୍ତ ଅଛି 7 ଏଇଟା ନା, 1, 2, 3, 4, 5, 6, 7, ଏମାନଙ୍କର କେତେ ରହୁଛି ଆମର? 42 ରହୁଛି। କେତେ ରହୁଛି ଆମର? 42 ରହୁଛି, ହଁ କି ନାହିଁ? ଏଠି ଲେଖା ଅଛି ନା 42 ରହୁଛି। ଦେଖ, and that of last seven paper is 35। ତ ଦେଖ, 1, 2, 3, 4, 5, 6, 7, ତ ଏଇମାନଙ୍କର କେତେ ରହୁଛି ଆମର? 35 ରହୁଛି, ବୁଝିହେଲା? ତ ଦେଖ ପିଲାମାନେ, ଏଠି ଟିକେ ମାର୍କ କର, ଇଏ ଆମର 42 ହେଇଯାଉଛି, ଆମର କେତେ ହେଇଯାଉଛି? ଆମର 35 ହେଇଯାଉଛି। ଇଏ 40ରୁ କେତେ ଅଧିକା ଅଛି କି ଆମର? 2 2 ଅଧିକା ଅଛି। ଯଦି ସାତ ଜଣଙ୍କ ଲାଗି ଆମର ଯଦି 2 2 ଅଧିକା ଅଛି, ତ ତୁମର ଟୋଟାଲ୍ କେତେ ହେଉଥିବେ କି ଆମର? 7 ଇଣ୍ଟୁ 2 ଇକ୍ୱାଲ୍ ଟୁ 14 ସେମାନେ ହେଉଥିବେ କି ନାହିଁ କି? 14 ହେଉଥିବେ। ବାକି ସେକେଣ୍ଡ କେସ୍ ଦେଖାହେଲେ ଆମର ଇଏ କେତେ ହେଇଯାଉଛି? ଆମର 35 ହେଇଯାଉଛି। ଏ 40ରୁ କେତେ କମ୍ ଅଛି ପିଲାମାନେ ଆମର? 5ରୁ କମ୍ ଅଛି। ଯଦି ସାତ ଜଣ ଯଦି ଆମର 5 5ରୁ ଯଦି କମ୍ ଅଛନ୍ତି, ତ କେତେ ହେଇଥିବେ ଏମାନେ? ମାଇନସ୍ 7 ଇଣ୍ଟୁ 5 ସେମାନେ କେତେ ହେଇକି ଆମର ମାଇନସ୍ 35ର ଥିବେ କି ନାହିଁ କି? ମାନେ 35ର କମ୍ ଥିବେ। ମାନେ 35ର କମ୍ ଥିବେ ବୋଲି ମୁଁ ତାକୁ କ'ଣ ଦେଇଛି? ମୁଁ ମାଇନସ୍ ଚିହ୍ନ ଦେଇଛି, ହେଲା। ଏ ଦୁଇଟାକୁ ଯଦି ମୁଁ ଯୋଗ କରିଦେବି, ହେଲେ ମୋର କେତେ ଆନ୍ସର୍ ବାହାରିବ କି? ମାଇନସ୍ 21 ହେବ କି ନାହିଁ କି? 5ରୁ 4 ଗଲେ କେତେ ହେଇଗଲା? 1। 3ରୁ 1 ଗଲେ କେତେ ହେଇଗଲା? 2 ହେଇଗଲା। ତ ମୋର ମାଇନସ୍ 21 ହେଲା। ଯେହେତୁ ଏଇଟା ଗୋଟେ କ'ଣ ହେଇଛି ଆମର ଗୋଟେ ମାଇନସ୍ରେ ବାହାରୁଛି, ତ ତୁମେ କ'ଣ କରିବ? ତା ଟୋଟାଲ୍ ଏଭରେଜ୍ କେତେ ଥିଲା କି ପିଲାମାନେ ଆମର? 40ର ଥିଲା। ଟୋଟାଲଟା କେତେ ଥିଲା ଆମର? 40ର ଥିଲା କି ନାହିଁ? ତ ତୁମେ କ'ଣ କରିବ? 40 ମାଇନସ୍ 21 କରିଦେବ। ତ 40ରୁ 21 ହେଲେ କେତେ ହେଇଗଲା ଆମର? 19। ତ ସେଇ ଯେଉଁ ଆମର ଯେଉଁ 7 ନମ୍ବର, ଏଇ ଯେଉଁ ଆମର ଯେଉଁ 7 ନମ୍ବରଟା ଥିବ, ସେ କ'ଣ ଥିବ? ସେ ମଷ୍ଟ ବି ଆମର କ'ଣ ଥିବ? ଆମର 19ର ଥିବ, ବୁଝିହେଲା? ତ କେଉଁଟା? Option number C, option number C, sorry, option number C ନାହିଁ, ଦେଖିବାରେ ଭୁଲ ହେଇଗଲା। ତ କେଉଁଟା? ତ ଅପସନ୍ ନମ୍ବର କେଉଁଟା? Option number B। B stands for Baahubali ନାଇଁ କି? ତ ବି, ଅପସନ୍ ନମ୍ବର ବି ହେଲା ତାର ରାଇଟ୍ ଆନ୍ସର୍ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଯେଉଁଟାକି ରହୁଛି ଆମର question number 12। A and B together can complete a piece of work in 15 days। A ଆଉ ବି ଦୁଇଟା ପିଲା ଥିଲେ, ସେମାନେ ଗୋଟେ କାମକୁ 15 ଦିନରେ ସେମାନେ ଶେଷ କରିଦେଉଛନ୍ତି, ହେଲା। ଘର ବନଉଛନ୍ କି ଯାହା କରୁଛନ୍ କେଜାଣି, ମୁଁ ନାଇଁ ଜାଣି ସେଟା। ବାକି ସେମାନେ 15 ଦିନରେ ସେମାନେ ତାକୁ ଶେଷ କରିଦେଉଛନ୍ତି। And B alone in 20 days। ଆଉ ବି ଏକାକି ସେ କ'ଣ କରୁଛି? ସେଇ କାମଟାକୁ 20 ଦିନରେ ପୁରା ସାରି ଦେଉଛି, ହେଲା। In how many days can A complete the work? ମାନେ ଏ ଯଦି ଏକାକି କରିବା ପାଇଁ ଚାହିଁବ, ତ ସିଏ ସେଇ କାମଟାକୁ କେତେ ଦିନରେ ସାରିପାରିବ ବୋଲି ତୁମକୁ କ୍ୱେଶ୍ଚିନ୍ ମାଗିଛି। ତ ପିଲାମାନେ ଦେଖ, ଏସବୁ କେମିତି ଭାବେ ପୁରା ଗୋଟେ ଗୋଟେ ସେକେଣ୍ଡ ଆମେ ଆନ୍ସର୍ କରିପାରିବା। ଦେଖ, ହେଲା, ଯଦି ଏ ଆଉ ବି ମିଶି 15 ଦିନରେ ଗୋଟେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବେ, ତୁମେ ଏଠି କମେଣ୍ଟ କରିବ ନାହିଁ କି ଯେ ପିଲାମାନେ କି ଆପଣ ତ ଗୋଟେ ସେକେଣ୍ଡ ନାହିଁ ପାଇଲେ। ହେମିତି କିଛି ନାହିଁ ପିଲାମାନେ, ମୁଁ ତୁମକୁ ବତଉଛି ବୋଲିକି ମୁଁ ତୁମକୁ ଏତିକି ସମୟ ନେଉଛି। ବାକି ମୁଁ ଏସବୁ ଜିନିଷକୁ ପୁରା ଏକ ଏକ ସେକେଣ୍ଡ ବି ତାକୁ କରିପାରିବି, ହେଲା। ତ ଦେଖ କେମିତି ହେଉଛି। ଦେଖ, ଯଦି ମନେକର ମୁଁ କହିବି, ଦେଖ, ଏ ଆଉ ବି ମିଶି 15 ଦିନରେ ଗୋଟେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବେ ଏବଂ ବି ଏକାକି କ'ଣ କରିପାରିବ? 20 ଦିନରେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବ। ଏ ଏକାକି କେତେ ଦିନରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବ, ହେଲା। ଦେଖ, ଯଦି ମନେକର ମୁଁ କହିବି ଏ ଆଉ ବି, ଇଏ କ'ଣ ହେଉଛନ୍ତି ଆମର? ଏ ଆଉ ବି ଯଦି ଦୁଇ ଜଣକୁ ମିଶିଲେ, ତ ସେମାନେ କାମକୁ କେତେ ଦିନରେ ସାରିପାରୁଛନ୍ତି? ମାନେ 15 ଦିନରେ ସାରିପାରୁଛନ୍ତି, ହଁ କି ନାହିଁ? ସେମ୍ ଯଦି ମନେକର ମୁଁ କହୁଛି, ଯଦି ଖାଲି ବି ଗଲା, ତ ବି ଯଦି ଏକାକି କରିବ ବୋଲେ ସେ କେତେ ଦିନ ସାରିବ? ସେ 20 ଦିନରେ ସାରିପାରିବ, ହଁ କି ନାହିଁ? ତ ଦେଖ ପିଲାମାନେ, ଏ ଆଉ ବିର କିଛି ଗୋଟେ ଏଫିସିଏନ୍ସି ଥିବ କି ନାହିଁ କି? ଏଫିସିଏନ୍ସି ମାନେ କ'ଣ? ତାଙ୍କର କାମ କରିବାର ଦକ୍ଷତା। ଏଫିସିଏନ୍ସିକୁ କ'ଣ କୁହାଯାଏ? ତାର କାମ କରିବାର ଦକ୍ଷତା। ସେମାନେ କେମିତି କାମ କରୁଛନ୍ତି, ସେଇଟା ତାଙ୍କ ଉପରେ ପୁରା ଡିପେଣ୍ଡ କରେ। ତ ଆମେ ତାକୁ ଏଫିସିଏନ୍ସି ଫରକ ମାନେ କ'ଣ? ସେମାନେ ଗୋଟେ ଦିନରେ, ମାନେ ସେଇ ଯେଉଁ କାମଟାକୁ ସେମାନେ ଗୋଟେ ଦିନରେ ମାନେ କେତେ କେତେ ଲେଖା କରୁଛନ୍ତି, ହେଲା। ତ ଯଦି ଆମେ ଭରକିବା ପାଇଁ ଚାହିଁବା, ତ ଏଠି 15 ଅଛି, ଏଠି କେତେ ଅଛି ଆମର? 20 ଅଛି। ତ 15 ଆଉ 20ର ଆମେ କ'ଣ ନେବା? ଆମେ LCM ନେବା। ତ 15 ଆଉ 20ର LCM କଲେ କେତେ ହେଇଯିବ କି ଆମର? 60 ହେଇଯିବ ଆନ୍ସର୍। ମାନେ 15, ମାନେ କେନ୍ ନମ୍ବରରେ ଆମର 15 ଆଉ 20 ମାନେ ଡିଭିଜିବୁଲ୍ ହେଉଥିବେ କି? 60ର କ'ଣ କି ନାହିଁ କି? ଦେଖ, 15ରେ ଆମର କେତେ ଗୁଣନ କଲେ 60 ହୁଏ ପିଲାମାନେ? 15ରେ 4 ଗୁଣନ କଲେ 60 ହୁଏ। ସେମିତି 20ରେ କେତେ ଗୁଣନ କଲେ 60 ହୁଏ? 20ରେ ଆମର 3 ଗୁଣନ କଲେ 60 ହୁଏ, ହଁ କି ନାହିଁ? ତ ଜାଣିପାରିଲ ଜିନିଷ। ତ ଏ ଆଉ ବି ଗୋଟେ କାମକୁ କେତେ ମାନେ 4 4 ଦିନରେ ସେମାନେ କରିପାରିବେ, ବୁଝିହେଲା? ମାନେ ଚାରିଟା, ମାନେ ଗୋଟେ ଦିନ ସେମାନେ କ'ଣ ଚାରି ଚାରିଟା ଲେଖା କାମ କରିପାରିବେ। ଆଉ ବି ଏକଲା ଗୋଟେ ଦିନ ସେ କେତେଟା କାମ କରୁଛି? ସେ 3 ଦିନ ଲେଖା କାମ କରୁଛି। ତ ଆମର ଏଇଠି ଦେଖ ପିଲାମାନେ, ଏ ଆଉ ବିର ଏଫିସିଏନ୍ସି କେତେ ହେଇଗଲା ଆମର? ଏ ଆଉ ବିର ଏଫିସିଏନ୍ସି କେତେ ହେଇଗଲା ଆମର? 4 ହେଇଗଲା। ଆଉ ବିର ଏକଲା କେତେ ହେଇଗଲା ଆମର? 3 ହେଇଗଲା, ବୁଝିହେଲା? ତ ଯଦି ଏ ଆଉ ବି ମିଶିଲେ ହେଲେ ଗୋଟେ ମାନେ ସେଇ ଦିନ, ମାନେ ଗୋଟେ ଦିନ ସେମାନେ ଚାରି ଚାରିଟା କାମ କରିପାରିବେ। ଆଉ ବି ଏକଲା ଯଦି କରିବ ବୋଲେ ସେ ଗୋଟେ ଦିନରେ ତିନି ତିନିଟା କାମ କରିପାରିବ। ତ ମୋତେ ମାନେ ପିଲାମାନେ ବତାଅ ତ, ଏଠି ଏ ଆକ୍ଚୁଆଲି ମାନେ କେତେ ଦିନରେ ସେ କାମ କରିବ? ମାନେ ଗୋଟେ ଦିନରେ ସେ କେତେଟା କାମ କରୁଥିବ କି? ଯଦି ଏ ଆଉ ବି ମିଶିକି ଚାରିଟା କାମ କରିଦେଉଛନ୍ତି ଆଉ ବି ଏକଲା ଯଦି ଆମର ତିନିଟା କାମ କରିଦେଉଛି, ତ ଏ ମଷ୍ଟ ବି ଆମର ଗୋଟେ କାମ କରୁଥିବ କି ନାହିଁ କି? ଦେଖ, 1 ଯୋଗ 3 ଇକ୍ୱାଲ୍ କେତେ ହେଇଯାଉଛି? 4 ହୁଏ କି ନାହିଁ? ହୁଏ ଏତିକି ଜିନିଷ। ତ ଏର ଏଫିସିଏନ୍ସି କେତେ ହେଇଗଲା ପିଲାମାନେ ଆମର? 1 ରହିଗଲା। ଆମର ଏଠି ଟୋଟାଲ୍ ୱାର୍କ କେତେ ଅଛି କି? ଏଇଟା କ'ଣ ହେଇଗଲା? ଏଇଟା ହେଇଗଲା ଆମର କ'ଣ? ଟୋଟାଲ୍ ୱାର୍କ, ବୁଝିଲା ଜିନିଷ? ତ ଆମର 60ଟା କ'ଣ ହେଇଗଲା ଆମର ଟୋଟାଲ୍ ୱାର୍କ, ବୁଝିଲା? ତାକୁ ଯଦି ତାର ଏଫିସିଏନ୍ସି ଯଦି ଆମର ତାର 1 1ର ଅଛି, ଯଦି ସେ ଗୋଟେ ଦିନରେ ଯଦି ଗୋଟେ ଗୋଟେ କରିକି ସେ ଯଦି ଜିନିଷ ବନାଉଛି, ତ 60ଟା କାମ, ମାନେ 60ଟା କାମ କରିଲେ ତାକୁ କେତେ ଦିନ ଲାଗିବ କି? 60 ହରଣ ଏକ୍ସ ମାନେ କେତେ ହେଇଗଲା ଆମର? 60। ତ ଅପସନ୍ ନମ୍ବର ସି, ସବୁ ତ ଅପସନ୍ ନମ୍ବର ସି ହିଁ ଅଛି। ତ କୋଉଟା? ଅପସନ୍ ନମ୍ବର ସି, ଯେଉଁଟାକି ହେଉଛି 60 ହେଇଗଲା ତାର ରାଇଟ୍ ଆନ୍ସର୍। କ୍ଲିୟର ସେ ଏତିକି ଜିନିଷ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 13 ରହୁଛି, ହେଲା।
ଟିକେ ସାଁସ ନେବାର ଲାଗି ଟିକେ ସାଁସ ନେଇଯାଉ। ତ ଦେଖ, if Karan travel a speed of 60 km per hour and cover a distance in 9 hour, then how much time will he take to travel the same distance at a speed of 90 km per hour ବୋଲିକି ତୁମକୁ କ୍ୱେଶ୍ଚିନ୍ କହିଛି। ଯଦି କରଣ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଯାତ୍ରା କରନ୍ତି, ସେ ଯଦି କ'ଣ କରନ୍ତି, 60 କିଲୋମିଟର ପ୍ରତି ବେଗରେ ସେମାନେ ମାନେ ଯାତ୍ରା କରନ୍ତି ଏବଂ 9 ଘଣ୍ଟାରେ ଦୂରତା ଅତିକ୍ରମ କରନ୍ତି। ଯଦି ସେମାନେ କ'ଣ କରନ୍ତି, ସେମାନେ 9 ଘଣ୍ଟାରେ ଯଦି ସେମାନେ ଦୂରତାକୁ ସେମାନେ ଦୂରତା ମାନେ ଦୂରତାକୁ ସେମାନେ ଯଦି ପାର କରିଦିଅନ୍ତି, ତାହେଲେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ସମାନ ଦୂରତା ଅତିକ୍ରମ କରିବାକୁ ତାଙ୍କୁ କେତେ ସମୟ ଲାଗିବ ବୋଲିକି ତୁମକୁ କୁହାଯାଇଛି, ହେଲା। ତ ପିଲାମାନେ ଦେଖ, କେତେ ସାଙ୍ଗେ ସାଙ୍ଗେ ହେଇପାରିବ। ଦେଖ, ଏସବୁ ଜିନିଷ ଆମେ ଜାଣିଛୁ ସବୁବେଳେ ସ୍ପିଡ୍ ଇକ୍ୱାଲ୍ କ'ଣ ହୁଏ କି? ସ୍ପିଡ୍ ଇକ୍ୱାଲ୍ ଆମର ଡିଷ୍ଟାନ୍ସ ବାଇ ଟାଇମ୍ ହୁଏ କି ନାହିଁ? ସମସ୍ତେ ପଢ଼ିଛ କି ସବୁବେଳେ ପଢ଼ି ପଢ଼ି ଆସ ଯେ ବେଗ ଇକ୍ୱାଲ୍ କ'ଣ ହୁଏ ଆମର? ଦୂରତା ବାଇ ସମୟ ହୁଏ। ତ ଏଇ କେସ୍ରେ ଆମର ବେଗ କେତେ ଅଛି କି ପିଲାମାନେ? ଏଇ କେସ୍ରେ ଆମର ବେଗ କେତେ ଅଛି? ଆମର ଫାର୍ଷ୍ଟ କେସ୍ରେ ଦେଖ, ଇଏ ଆମର ବେଗ କେତେ ଅଛି? ଆମର 60 ଅଛି କି ନାହିଁ? ତ ବେଗ ଆସିଗଲା 60 ଇକ୍ୱାଲ୍ ଟୁ ଡିଷ୍ଟାନ୍ସ ତ ଆମକୁ ଜଣା ନାହିଁ, ତ ଆମେ ଡିଷ୍ଟାନ୍ସକୁ ଡିଷ୍ଟାନ୍ସ ଲେଖିଲି। ଟାଇମ୍ କେତେ ଲାଗୁଛି ତାକୁ? 9 ଘଣ୍ଟା ଲାଗୁଛି, ହଁ କି ନାହିଁ? ତ ଟାଇମ୍ ତାକୁ କେତେ ଲାଗୁଛି ଆମର? 9 ଘଣ୍ଟା ଲାଗୁଛି। ତ ବତାଅ ତ ପିଲାମାନେ, ସେ ଡିଷ୍ଟାନ୍ସ ପୁରା କେତେ ଯାଇଥିବ? ସେ ଟୋଟାଲ୍ ଡିଷ୍ଟାନ୍ସ କେତେ ଯାଇଥିବ? ଏ 9 ଗୁଣନ 60 ଯେ କେତେ ହେଇଗଲା କି ଆମର? ସେ 540ର ପୁରା ତାର ଟୋଟାଲ୍ ଡିଷ୍ଟାନ୍ସଟା ଥିବ କି ନାହିଁ କି ପିଲାମାନେ? ହଁ କି ନାହିଁ କି? ହଁ। ତ ଦେଖ, ଯଦି ଗୋଟେ ଗାଡ଼ି 60 କିଲୋମିଟର ପ୍ରତି ଘଣ୍ଟାରେ ଯାଇକରି ଯାଉଛି ଆଉ ସେ 9 ଘଣ୍ଟାରେ ଯଦି ସେ ଗୋଟେ ଜିନିଷକୁ ପହଞ୍ଚି ଯାଉଛି, ତା ଡିଷ୍ଟାନ୍ସ ମଷ୍ଟ ବି କେତେ ଥିବ ଆମର? 540ର ଥିଲା, ମାନେ 540ର ଥିବ ହିଁ ଥିବ, ହେଲା। ଏଠି କିଛି ଡାଉଟ୍ କରିବା ବାଲା ଜିନିଷ ନାହିଁ। ତ ତାର ଡିଷ୍ଟାନ୍ସ ଯଦି ଆମର କେତେ ହେଇଯାଉଛି ଆମର 540 ଯଦି ହେଇଯାଉଛି, ତାହେଲେ କ'ଣ କୁହାଯାଇଛି? How much time will he take to travel the same distance? Same distance ସେ ଅତିକ୍ରମ କରିବ at a speed of 90 kilometer per hour। ସେ ଗୋଟେ ଏଇ ସ୍ପିଡ଼ଟାକୁ ସେ କ'ଣ କରିବ? 90 କିଲୋମିଟର ପର ଆୱାର ସେ କ'ଣ କରିବ? ତାକୁ ପାର କରିବ। ତ ଡିଷ୍ଟାନ୍ସ ଏଠି କେତେ ହେଇଗଲା ପିଲାମାନେ? 540। ତ ଆମେ ଜାଣିଛୁ ଟାଇମ୍ ଇକ୍ୱାଲ୍ ଟୁ କ'ଣ ହୁଏ କି ଆମର? ଡିଷ୍ଟାନ୍ସ ବାଇ ସ୍ପିଡ଼ ହୁଏ କି ନାହିଁ? ଆମେ ଜାଣିଛୁ ଟାଇମ୍ ଇକ୍ୱାଲ୍ ଟୁ କ'ଣ ହେବ? ଟାଇମ୍ଟା ଯଦି ଆଡ଼କୁ ପଳେଇଲା ହେଲେ ସ୍ପିଡ଼ଟା ତଳକୁ ଆସିଯିବ। ତ କ'ଣ ହେଇଗଲା ଆମର? ଡିଷ୍ଟାନ୍ସ ବାଇ ସ୍ପିଡ଼ ହେଇଗଲା। ଡିଷ୍ଟାନ୍ସ ଆମର କେତେ ଯାଇଛି ପିଲାମାନେ? 540 ଯାଇଛି। ସ୍ପିଡ଼ ତାର କେତେ ଅଛି? ଯଦି ଆମର 90 କ'ଣ ଲେଖା ହେଇଛି କି? ଏଇଟା ଆମର 90 ଲେଖା ହେଇଛି କି ନାହିଁ? ଲେଖା ହେଇଛି। ତ 540 ବାଇ 90 ଇକ୍ୱାଲ୍ ଟୁ 0 0 କଟିଲା, 9 1 9, 9 6 54। ତ କେତେ ହେଇଗଲା ଆମର? 6 ଆୱାର ହେଇଗଲା ତାର ରାଇଟ୍ ଆନ୍ସର୍। ତ କେଉଁଟା? ତ option number B, B for ଜୟ ବଜରଙ୍ଗ ବଲି, ହେଲା। ତ କ'ଣ ଅପସନ୍ ନମ୍ବର ବି ହେଲା ତାର ରାଇଟ୍ ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ବି ହେଲା ତାର ରାଇଟ୍ ଆନ୍ସର୍, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଯେଉଁଟାକି ରହୁଛି କ୍ୱେଶ୍ଚନ୍ ନମ୍ବର 14 ନମ୍ବର କ୍ୱେଶ୍ଚନ୍। ଏଇଟା ଦେଖ ପିଲାମାନେ, ମାନେ କେତେ ଇଜି ଇଜି କ୍ୱେଶ୍ଚନ୍ ଦେଖ ତୁମ ପାଇଁ ନେଇକି ଆସିଛୁ ପିଲାମାନେ। ଦେଖ, ଇଜି ଇଜି କ୍ୱେଶ୍ଚନ୍ ମାନେ ପ୍ରାୟ ପିଲାମାନେ ସବୁ ଭାବେ କି ଯେ ଆମର ଇଜି ଇଜି କ୍ୱେଶ୍ଚନ୍ ଆମେ କ'ଣ ପାଇଁ କରୁ, ହେଲା। ବାକି ଏଇ ଇଜି ଇଜି କ୍ୱେଶ୍ଚନ୍ ନା ଆମେ ଆମର କାଲକୁଲେସନ୍ ଆମର ଏତିକି ସ୍ପିଡ଼ ଥାଏ ନା, ଆମେ ଇଜି ଇଜି କ୍ୱେଶ୍ଚନ୍ ହିଁ ଭୁଲ କରିକି ଆସୁ, ହଁ କି ନାଇଁ କି ପିଲାମାନେ? ତୁମମାନେ ସମସ୍ତେ ଏକ୍ଜାମ୍ ଦେଇ ଦେଇ ଆସିବ। ମୁଁ କେତେ କେତେ ଏକ୍ଜାମ୍କୁ ଫେସ୍ କରିକି ଆସି ପିଲାମାନେ, ଯେଉଁ ସବୁ ଜିନିଷ ମାନେ ପୁରା ଇଜି ଥାଏ, ସେଇ ସବୁ ଜିନିଷକୁ ଆମେ ଭୁଲ କରିକି ଆସୁ, ହଁ କି ନାହିଁ? ତ ଦେଖ ପିଲାମାନେ, କେମିତି କେମିତି ହେଉଛି ଟିକେ ଆରାମସେ ଯେତେବେଳେ ଆମେ ମ୍ୟାଥ୍ କରୁଛୁ ନା, ତ ସେତେବେଳେ ଆମେ ଭାବି ଚିନ୍ତିକିରି ପୁରା ପୁରା ଶାନ୍ତିର ସହିତ, କିଛି ହଡ଼ବଡ଼ା ନାହିଁ, ଆରାମସେ ପୁରା କରି କରି ଯିବା କଥା, ହେଲା। ତ ଦେଖ କ'ଣ କୁହାଯାଇଛି? ୱାନ୍ ଥାର୍ଡ଼। ୱାନ୍ ଥାର୍ଡ଼ ମାନେ କେତେ କି ଆମର? ତିନି ଭାଗରୁ ଏକ ଭାଗ, ତିନି ଭାଗରୁ ଏକ ଭାଗ, ବୁଝିହେଲା? ୱାନ୍ ଥାର୍ଡ଼ ମାନେ କ'ଣ? ଗୋଟେ ରୁଟିଟା ସପୋଜ ଯଦି ଏଇଟା ଗୋଟେ ଅଛି, ଏ ରୁଟିର ୱାନ୍ ଥାର୍ଡ଼ ମାନେ କ'ଣ ହେଇଗଲା? ତାକୁ ତୁମେ ତିନି ଭାଗ କରିବ ଆଉ ତିନି ଭାଗରୁ ତୁମେ ଗୋଟେ ଭାଗ ନେବାକୁ କ'ଣ କୁହାଯାଏ? ୱାନ୍ ଥାର୍ଡ଼ କୁହାଯାଏ। କ୍ଲିୟର ଏତିକି ଜିନିଷ? ଅଫ୍ ମାନେ କ'ଣ ହେଇଗଲା ଆମର? ଗୁଣନ ହେଇଗଲା। ୱାନ୍ ଫୋର୍ଥ, ୱାନ୍ ଫୋର୍ଥ ମାନେ କେତେ ହେଇଗଲା ଆମର? 1/4 ହେଇଗଲା। Of a number, of a number ମାନେ କିଛି ଗୋଟେ ନମ୍ବରଟେ ଅଛି, ହେଲା। ଇଜ୍ କେତେ ହେଇଯାଉଛି ଆମର? 15, ହଁ କି ନାହିଁ? ଜାଣି ହେଲା ଜିନିଷ? ତ ମୋତେ ବତାଅ ତ ପିଲାମାନେ, ଏଠି ଗୋଟେ ସପୋଜ ଯଦି ମନେକର ଏକ୍ସ ଅଛି, ସପୋଜ ଯଦି ଏକ୍ସ ଅଛି, ତ ଏକ୍ସର ଭ୍ୟାଲୁ କେମିତି ହେବ କି? ଏକ୍ସର ଭ୍ୟାଲୁ କେତେ ବାହାରିବ? ଇଆଡ଼େ ତ ଆମର 15 ଅଛି। ବାକି ଦେଖ, ଏଇ 3 ଗୁଣନ 4 କେତେ ହେଇଗଲା ଆମର? 12 ହେଇଗଲା। 12ଟା ଏଠି ହରଣ ହେଇକିରି ଅଛି କି ନାହିଁ? ହଁ, ଏଠି ହରଣ ହେଇକିରି ଅଛି। ଯଦି ସେଇ ସାଇଡ଼କୁ ଗଲା କ'ଣ ହେଇଯିବ? ସେଇଟା ଗୁଣନ ହେଇଯିବ କି ନାହିଁ? ତ ମୁଁ ତାକୁ ଲେଖିପାରିବି କି ନାହିଁ କି 15 ଗୁଣନ 12 ସମାନ କେତେ ହେଇଗଲା କି ଆମର? 180 ଲେଖିପାରିବି କି ନାହିଁ? ପାରିବି କି ନାହିଁ ରେ? ପାରିବି, ନିହାତି ପାରିବି। ଦେନ୍ କ'ଣ କୁହାଯାଇଛି? Then three tenths of that number is, ତାକୁ କ'ଣ କଲା ସେଇ ତାର ଥ୍ରୀ ଟେନ୍ ମାନେ କ'ଣ? 10 ଭାଗରୁ ତିନି ଭାଗ। 10 ଭାଗରୁ ତିନି ଭାଗକୁ କ'ଣ କୁହାଯାଏ? ଥ୍ରୀ ଟେନ୍ ବୋଲିକିରି କୁହାଯାଏ। ତ ତୁମକୁ କ'ଣ ଫରକ ଅଛି? ଏଇ ଯେଉଁ 180 ବାହାରିଛି କି ନାହିଁ କି, ଏଇ 180ର ତୁମକୁ କ'ଣ ଫରକ ଅଛି? ଥ୍ରୀ ଟେନ୍। ଥ୍ରୀ ଟେନ୍ ମାନେ କ'ଣ? ତାର 10 ଭାଗରୁ ତିନି ଭାଗ ତୁମକୁ ଭରକିବାର ଅଛି। ତ ମୁଁ ଲେଖିପାରିବି କି ନାହିଁ କି 180 ଇଣ୍ଟୁ 3 ବାଇ 10 କରିପାରିବି। ତ ଗୋଟେ ଶୂନ ଗୋଟେ ଶୂନ କଟିଲା, 18 ତିରି କେତେ ହେଇଗଲା ଆମର? 54। ତ କେଉଁଟା? Option number D for Debashish sir, ଯେଉଁଟାକି ରହୁଛି ଅପସନ୍ ନମ୍ବର ଡି ହେଲା ତୁମର ରାଇଟ୍ ଆନ୍ସର୍ ପିଲାମାନେ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ହେଉଛି question number 15। A boat goes 8 kilometer in 1 hour। ସେ କ'ଣ କରୁଛି? ଗୋଟେ ବୋଟ୍, ବୋଟ୍ ମାନେ କ'ଣ? ଡଙ୍ଗା। ସମସ୍ତେ ଡଙ୍ଗା ବସିଛ କି ନାଇଁ କି? ନାଇଁ ବସି। ବହୁତ ଜଲ୍ଦି ଜଲ୍ଦି ଧୀରେ ଧୀରେ ପଢ଼ି ପଢ଼ି ଚାଲ ପିଲାମାନେ। ଡଙ୍ଗା କ'ଣ ଆହୁରି ସବୁ ଜିନିଷରେ ବସିବ, ହେଲା। A boat goes 8 kilometer in 1 hour along the stream and 2 kilometer in 1 hour against the stream. The speed in kilometer per hour of the stream is, କ'ଣ କୁହାଯାଇଛି ଦେଖ। ଗୋଟିଏ ଡଙ୍ଗା ଝରଣାରେ ଗୋଟିଏ ଘଣ୍ଟାରେ 8 କିଲୋମିଟର ଏବଂ ଝରଣା ଆକ୍ଚୁଆଲି ଏଇଟା ଟିକେ କ୍ୱେଶ୍ଚିନ୍କୁ ଟିକେ ମେଳ ଖାଉନି, ତ କିଛି ଦେଖିଦେବ ପିଲାମାନେ। ହେଲା, ଝରଣା ବିପକ୍ଷରେ ଏକ ଘଣ୍ଟାରେ 2 କିଲୋମିଟର ସେ ଯାଏ, ହେଲା। ତ ସ୍ରୋତର କିଲୋମିଟର ଘଣ୍ଟାରେ ବେଗ କ'ଣ କୁହାଯାଇଛି ଏଇଟା?
ସ୍ରୋତର କିଲୋମିଟର ପ୍ରତି ଘଣ୍ଟାର ବେଗ କେତେ ବୋଲିକି ତୁମକୁ ମାଗିଛି। ହେଲା ଏତିକି ଜିନିଷ। ତ ଦେଖ ପିଲାମାନେ, ଏଠି ଗୋଟେ ଲେଖା ହେଇଛି ଦେଖ, along the stream। Along the stream ମାନେ କ'ଣ ଜାଣିଛ କି? ସବୁବେଳେ ଆମର ମାନେ ସେ ଯେଉଁ ଅଛି ନା ଷ୍ଟ୍ରିମ୍ ମାନେ କ'ଣ କି, ମାନେ ସେଇ ତାର ଯେଉଁ ସ୍ରୋତ ଅଛି, ସେ ସ୍ରୋତର ସାଙ୍ଗେ ସାଙ୍ଗେ ସେ ଯାଉଛି, ମାନେ ତାର ସହିତ ସେ ଯାଉଛି। ତ ସେଟା ଆମର ସବୁବେଳେ କ'ଣ ହୁଏ? ଆମର ଡାଉନ୍ ଷ୍ଟ୍ରିମ୍। ତ ଡାଉନ୍ ଷ୍ଟ୍ରିମ୍ ଆମର କେତେ ଦେଇଛି ଆମର ଏଠି ପିଲାମାନେ? ଏଠି ଆମର 8 ଦେଇଛି, ହଁ କି ନାହିଁ ଦେଇଛି? ହଁ, ଦେଇଛି। ଦେନ୍ କ'ଣ କୁହାଯାଇଛି ଦେଖ। ଦେନ୍ କ'ଣ କୁହାଯାଇଛି? ଆଣ୍ଡ କେଉଁଠି ଛାଡ଼ିଦେଲି ମୁଁ, ଦେଖା ବି ଯାଉନି। ହଉ ଦେଖ, ଏଣ୍ଡ କ'ଣ, and 2 kilometer in 1 hour against the stream। Against the stream ମାନେ କ'ଣ? ପଛକୁ, ମାନେ ଠେଲି ଇଆଡ଼େ ଯଦି ପାଣି ଯାଉଛି ତ ସେ ଇଆଡ଼କୁ ଆସୁଛି, ମାନେ କ'ଣ ସେଟା ଆମର ଅପଷ୍ଟ୍ରିମ୍ ଆସୁଛି। ତ ଅପଷ୍ଟ୍ରିମ୍ ଆମର କେତେ ଦେଇଛି? ଅପଷ୍ଟ୍ରିମ୍ ଆମର ଦେଇଛି ଆମର 2 ଦେଇଛି, ହଁ କି ନାହିଁ? ତ ଆମେ ଜାଣିଛୁ ପିଲାମାନେ, ଏଇଠି ଆମର ସ୍ପିଡ୍ ଅଫ୍ the stream କ'ଣ ହୁଏ? ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ଇକ୍ୱାଲ୍ କ'ଣ ହୁଏ ଆମର? ଆମେ ଜାଣିଛୁ କ'ଣ ହୁଏ ଆମର? Down stream minus up stream by 2 ହୁଏ କି ନାହିଁ? ହଁ, ହୁଏ। କାହିଁକି ଆମେ ଜାଣିଛୁ ଯେ କ'ଣ ଆମର କ'ଣ speed of the stream equal କ'ଣ ହୁଏ ଆମର? Down stream minus up stream by କେତେ ହୁଏ ଆମର? 2 ହୁଏ। ତ ଡାଉନ୍ ଷ୍ଟ୍ରିମ୍ ଆମର କେତେ ଅଛି କି ପିଲାମାନେ? ଏଠି ଆମର 8ର ଅଛି, ମାଇନସ୍ ଅପଷ୍ଟ୍ରିମ୍ କେତେର ଅଛି ଆମର? 2ର ଅଛି, ବାଇ 2। ତ 8ରୁ 2 ଗଲେ କେତେ ହେଇଗଲା ଆମର? 6 ହେଇଗଲା, ବାଇ 2 ଇକ୍ୱାଲ୍ କେତେ ହେଇଗଲା ଆମର? 3 ଆନ୍ସର୍। ତ କେଉଁଟା? ଅପସନ୍ ନମ୍ବର ବି ଫର୍ ବାହୁବଲି, ଯେଉଁଟାକି ହେଉଛି ଅପସନ୍ ନମ୍ବର 3 ହେଲା, ସରି, ଅପସନ୍ ନମ୍ବର ବି 3 ହେଲା ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁଟାକି 16 ନମ୍ବର କ୍ୱେଶ୍ଚିନ୍। ତୁମ ପାଇଁ ମାନେ ଆଉ ଚାରିଟା ହିଁ କ୍ୱେଶ୍ଚିନ୍ ଅଛି ପିଲାମାନେ, ତ ପେସେନ୍ସଫୁଲି ପୁରା ଦେଖି ଦେଖି ଚାଲ। ଏଇସବୁ କ୍ୱେଶ୍ଚିନ୍ ନା ଟିକେ ଟିକେ ଜିନିଷ ମାନେ ଦେଖିଦ ପିଲାମାନେ, କ୍ୱେଶ୍ଚିନ୍ ବି ଏଥାର ଯଦି କିଛି ଭରସା ବି ନାହିଁ କି ଏ ଭିତରୁ କିଛି ଗୋଟେ କ୍ୱେଶ୍ଚିନ୍ ନାଇଁ ପଡ଼ିବ ବୋଲିକି, ହେଲା, ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ହେଲା। ଦେଖ, at the rate of 8 whole 1 by 2% per annum simple interest, a sum of rupees 4800 will earn how much interest in 2 year 3 month? ତୁମକୁ କ'ଣ କୁହାଯାଇଛି? ବାର୍ଷିକ 8 whole 1 by 2% ସାଧାରଣ ସୁଧ ହାରରେ 4800 ଟଙ୍କା ରାଶି 2 ବର୍ଷ 3 ମାସରେ କେତେ ଟଙ୍କା ସୁଧ ଆୟ କରିବ ବୋଲିକି ତୁମକୁ କୁହାଯାଇଛି। ହଁ, କୁହାଯାଇଛି, ହେଲା। ତ ଦେଖ ପିଲାମାନେ, ଏଠି ଆମର ପ୍ରିନ୍ସିପାଲ କେତେ ଦେଇଛି ଆମର? 4800 ଦେଇଛି କି ନାହିଁ? ପ୍ରିନ୍ସିପାଲ କେତେ ଦେଲା ଆମର? 4800, ବୁଝିହେଲା? ତ ପିଲାମାନେ, ଏଇସବୁ ଜିନିଷକୁ ନା ମୁଁ ଏଇଟା ଦେଖ, ଆମେ ଜାଣିଛୁ ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ କ'ଣ ହୁଏ? Principal into time into rate by 100 ହୁଏ କି ନାହିଁ? ବାକି ମୁଁ ଏଇସବୁ ଜିନିଷକୁ ନା ମୁଁ ଏମିତି ଟାଇପ୍ର କରେନି, ହେଲା। ଏଟାର ବି ଆହୁରି ବହୁତ ସର୍ଟ ଟ୍ରିକ୍ ଥାଏ ପିଲାମାନେ, ତ ଦେଖି ଚାଲ। ଜାଣିଛ ପିଲାମାନେ, ଏଇ ଯେଉଁ ପ୍ରିନ୍ସିପାଲ ଥାଏ, ସେ ପ୍ରିନ୍ସିପାଲ ସବୁବେଳେ ଆମର କେତେ ପରସେଣ୍ଟକୁ ଦେଖାଏ? ସବୁବେଳେ ଆମର 100%କୁ ଦେଖାଏ, ବୁଝିଲା? ପ୍ରିନ୍ସିପାଲ ଆମର ସବୁବେଳେ କେତେ ପରସେଣ୍ଟକୁ ଦେଖାଏ ପିଲାମାନେ? ଆମର ସବୁବେଳେ 100%କୁ ଦେଖାଏ। ତ ମୋତେ ବତାଅ ତ, 1% ଆକ୍ଚୁଆଲ ଭ୍ୟାଲୁ କେତେ ହେବ ଏଠି? 1% ଭ୍ୟାଲୁ 48 ହେଇଯିବ କି ନାହିଁ ମୋତେ ବତାଅ। ଯଦି ପ୍ରିନ୍ସିପାଲ ସବୁବେଳେ ଆମର 100%କୁ ଦେଖାଏ ଆଉ 100% ଭ୍ୟାଲୁ ଯଦି ଆମର କେତେ ହେଇଯାଉଛି ଆମର 4800 ହେଇଯାଉଛି, ତ 1% ଭ୍ୟାଲୁ 48 ହେଇଯିବ କି ନାହିଁ? ହଁ ସାର୍, ନିହାତି ହେବ। ଦେନ୍ କ'ଣ କୁହାଯାଇଛି? ଏ ସମ୍ କାହିଁ ଗଲା କି? ହଁ, ଦେଖ, ଏ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଏଇଟା ଆମର ରେଟ୍ କେତେ ଦେଇଛି କି ପିଲାମାନେ? ରେଟ୍ ଦେଇଛି ଆମର 8 whole 1 by 2%। ତ କେତେ ହେଇଗଲା ଆମର? 8 2 ଗୁଣେ କେତେ ହେଇଗଲା? 16। 16ରେ 1 ମିଶିଲେ କେତେ ହେଇଗଲା? 17। ତ କେତେ ହେଇଗଲା ଆମର ଏଟା? 17 ବାଇ 2%। କେତେ ହେଇଗଲା ଆମର? 17 ବାଇ 2%। ଜାଣିପାରିଲ କି ଜାଣି ପାଇଲ? ରେଟ୍ ପରସେଣ୍ଟଟା କେତେ ଦେଲା ଆମର? ଏଇଟା ଗୋଟେ ଆମର ମିକ୍ସଡ ଫ୍ରାକ୍ସନ୍ ଦେଇଛି ପିଲାମାନେ। ମୁଁ ମିକ୍ସଡ ଫ୍ରାକ୍ସନ୍କୁ ଇମ୍ପ୍ରପର ଫ୍ରାକ୍ସନ୍ରେ କ'ଣ କଲି? ମୁଁ କନଭର୍ଟ କଲି, ହେଲା ଏତିକି ଜିନିଷ। ଦେନ୍ କ'ଣ କୁହାଯାଇଛି ଦେଖ ଏଠି ଟାଇମ୍ଟା କେତେ ଦେଇଛି ଆମର? 2 ଇୟର୍ 3 ମନ୍ଥ। କେତେ ଦେଇଛି ଆମର? 2 ଇୟର୍ 3 ମନ୍ଥ। ମୋତେ ବତା ତ, 3 ମନ୍ଥ ଇକ୍ୱାଲ୍ କ'ଣ ହୁଏ କି ଆମର? 2 ପ୍ଲସ୍ 3 ମନ୍ଥ ଇକ୍ୱାଲ୍ ଜାଣିଥ କେତେ? 3 ମନ୍ଥ ଇକ୍ୱାଲ୍ କେତେ ଇୟର୍ ଆମର? 3 ବାଇ 12 ଇୟର୍। କେତେ ହୁଏ ଆମର? 3 ବାଇ 12 ଇୟର୍, ବୁଝିଲା? ସାର୍ ଏଇନା କହିବେ କି ଯେ ଆମେ କେମିତି ବୁଝି ନାଇଁ ପାରିଲୁ ବୋଲିକି। କେମିତି ହେଉଛି ଦେଖ, ଆମେ ଜାଣିଛୁ ସବୁବେଳେ ଆମର 12 ମନ୍ଥ ଇକ୍ୱାଲ୍ କ'ଣ ହୁଏ କି ଆମର? 12 ମନ୍ଥ ଇକ୍ୱାଲ୍ କେତେ ହୁଏ ଆମର? 1 ଇୟର୍ ହୁଏ, ହଁ କି ନାହିଁ? ଆମେ ସମସ୍ତେ ପଢ଼ିଛୁ ଯେ କ'ଣ ହୁଏ ଆମର ଏକ ବର୍ଷ ଯେ କେତେ ମାସ ଆମର? 12 ମାସ। ଯଦି ମନେକର ମୁଁ କହିବି ଏକ ମାସ 12 ମାସର ଯଦି ଭ୍ୟାଲୁ କେତେ ହେଇଗଲା ଆମର? ଯଦି 1 ଇୟର୍ ହେଇଗଲା, ତ ଏକ ମନ୍ଥର ଭ୍ୟାଲୁ କେତେ ହେଇଯିବ କି ଆମର? 1 ବାଇ 12 ଇୟର୍ ହେଇଯିବ କି ନାହିଁ କି? ହଁ ସାର୍, ନିହାତି ହେବ। ଯଦି ମନେକର ନା ମୁଁ କହିବି 3 ମନ୍ଥ, 3 ମନ୍ଥର ଭ୍ୟାଲୁ କେତେ ହେଇଯିବ କି? 3 ବାଇ 12 ଇୟର୍ ହେବ କି ନାହିଁ କି? ହେବ ତ ଏତିକି ଜିନିଷ। ତ କେତେ ବୋଲି କ'ଣ କଲି ମୁଁ? 3 ବାଇ 12 କଲି। ତ 3 1 3, 3 ଚଉ 12, ତ କେତେ ହେଇଗଲା? 2 ପ୍ଲସ୍ 1 ବାଇ 2, ସରି ଟିକେ ହେଲା। ତ 2 ପ୍ଲସ୍ କେତେ ହେଇଗଲା ଆମର? 1 ବାଇ 4 ହେଇଗଲା, ହେଲା। ତ ଏଇଟା କଲେ କେତେ ହେବ? 4 2 ଗୁଣେ 8 1, 9 ବାଇ 4। ତ ତୁମକୁ ସମୟଟା କେତେ ଦେଇଦେଲା? ସମୟଟା ଦେଇଦେଲା ଆମର କ'ଣ? 9 ବାଇ 4। ତ ଏଇଠି ପିଲାମାନେ ଗୋଟେ ଜିନିଷକୁ ଦେଖ, ଏଇସବୁ ଜିନିଷଟା ଫ୍ରାକ୍ସନ୍ ଅଛି ବୋଲିକି ତୁମକୁ ଏତେ ପ୍ରୋବ୍ଲେମ୍ ହେଉଛି, ନହେଲେ ଯଦି ନର୍ମାଲ୍ ନମ୍ବର ଥାନ୍ତା ନା, ତୁମେ ପୁରା ମୁହେଁ ତୁମେ ଏତାକୁ ଜିନିଷକୁ ତୁମେ କରିପାରିବ। ତୁମେ ସମସ୍ତେ ଜାଣିଛ ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ କ'ଣ ହୁଏ କି ଆମର? ରେଟ୍ ପରସେଣ୍ଟେଜ୍ ଇଣ୍ଟୁ ଟାଇମ୍ ହୁଏ। କିରା ହୁଏ ଆମର? ରେଟ୍ ପରସେଣ୍ଟେଜ୍ ଇଣ୍ଟୁ ଟାଇମ୍ ହୁଏ। ତ ରେଟ୍ ପରସେଣ୍ଟ ଆମର କେତେ ଅଛି କି ପିଲାମାନେ? ଆମର କେତେ ବାହାରିଲା ଆମର? 17 ବାଇ 2 ବାହାରିଲା କି ନାହିଁ? କେତେ ବାହାରିଲା ଆମର? 17 ବାଇ 2 ଇଣ୍ଟୁ ଟାଇମ୍ଟା କେତେ ହେଇଗଲା ଆମର? କେତେ? 9 ବାଇ 4 ହେଇଗଲା। କେତେ ହେଇଗଲା ଆମର? 9 ବାଇ 4 ହେଇଗଲା, ହଁ କି ନାହିଁ? ଇଣ୍ଟୁ ଏଇଟା ଆମର ପରସେଣ୍ଟ, ଆମେ ଜାଣିଛୁ ଯେ 1% ମୂଲ୍ୟ କେତେ ବାହାରିଲା କି ଆମର? 48 ବାହାରିଲା କି ନାହିଁ? ଏଠି ତୁମେ କିଟା କରିବ? ଗୁଣନ କେତେ କରିଦେବ? 48 କରିଦେବ। ତ 2 ଚଉ 8, 8ରେ ଗଲେ କେତେ ହେଲା? 8 ଛକ 48, ଆଉ 9 ଛକ କେତେ ହେଲା? 54। 54 ଇଣ୍ଟୁ 17 ଗଲେ କେତେ ହେଇଯିବ? କେତେ ହେଇଯିବ? 54 ଇଣ୍ଟୁ 17। ଦେଖ, 7 ଚଉ 28, ରାଇଟ୍ରେ 8 ଥିଲାବେଳେ କିଛି ଅପସନ୍ ଅଛି କି? ଦେଖ, option number C, option number C ହେଲା ତୁମ ରାଇଟ୍ ଆନ୍ସର୍, ଯେଉଁଟାକି ହେଉଛି 918 ହେଇଗଲା ଆନ୍ସର୍। ଗୁଣନ କରିଦେବା, 7 ଚଉ 28, 8 ରଖିବା କଲା 2, 7 ପଞ୍ଚା 35, 2 କେତେ ହେଇଗଲା ଆମର 37, 1 ଚଉ କେତେ ହେଇଗଲା 4, 1 ପଞ୍ଚା 5। ତ କେତେ ହେଇଗଲା ଆମର 8, ଏ 7 4 11, 1 ରଖିବା କଲା 1, 5 3 8 1 9। ତ କେତେ ହେଇଯାଉଛି ଆମର? 918 ହେଇଯାଉଛି କି ନାଇଁ କି? ଦେଖ, ସେ ବୁଲିବାଲିକି 918 ଆସୁଛି କି ନାଇଁ କି ପିଲାମାନେ? ଏତିକି ସବୁ ଜିନିଷ ଗୁଣନ କରା କିଛି ବି ଦରକାର ନାହିଁ ପିଲାମାନେ। ଦେଖ, ସବୁଠି ଆମର 6 6 ଏ 6 ରହୁଛି, ବାକି ଗୋଟେ ହିଁ ଅପସନ୍ ଖାଲି 8 ଅଛି। ତ ତାଙ୍କୁ ଦେଖାଯାଉଛି ଯେ ରାଇଟ୍ ଆମର କେତେ ହେବ? ଆମର 8 ହେବ। ତ ଗୋଟେ ହିଁ ତ ଅପସନ୍ 8 ଅଛି, ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। ଆଉ କିଛି ବି ଦେଖ ନାହିଁ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 17 ହେଲା। ଓକେ, ତାହେଲେ ଲେଖା ହେଇଛି, what would be the compound interest କ'ଣ accrued on an amount of ₹8,000 at the rate of 15% per annum in 3 years? 15% ମାନେ କତ କି ବତାଅ ପିଲାମାନେ? ସମସ୍ତେ ପରସେଣ୍ଟେଜ ପଢ଼ିଥିବ ପିଲାମାନେ। 15% ଇକ୍ୱାଲ୍ କ'ଣ ହୁଏ କି ଆମର 3/20 ହୁଏ କି ନାହିଁ କି? 3/20 ହୁଏ। ବୁଝିଲା ଜିନିଷ କେମିତି ହେଉଛି ଏଇନା ପଚାରିବେ। 15/100 କରିଦିଅ, ଆନ୍ସର୍ ପାଇଯିବ। ବୁଝିଲା? 15/100 କରିଲେ କେତେ ହେବ ଆମର? 3/20 ହେଇଯିବ। ହେଲା ଜିନିଷ। ଏଇଟା ଜାଣିଛ ପିଲାମାନେ, ଏଇଟା ସବୁବେଳେ ଆମର କ'ଣ କରେ? ଏଇ ସବୁବେଳେ ଆମର ପ୍ରିନ୍ସିପାଲକୁ ଦେଖାଏ। ଉପରଟା ସବୁବେଳେ ଆମର କ'ଣ କରେ? ଉପରଟା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଦେଖାଏ। ବୁଝିଲା ଜିନିଷ? ଏ ତଳଟା ସବୁବେଳେ ଆମର କାହାକୁ ଦେଖାଏ? ପ୍ରିନ୍ସିପାଲକୁ ଦେଖାଏ। ଇଏ ଆମକୁ ସବୁବେଳେ କାହାକୁ ଦେଖାଏ? ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଦେଖାଏ। ତ ମୋତେ ବତା ତ ପିଲାମାନେ, ଏଇ କେସ୍ରେ ଆମର ଏମାଉଣ୍ଟଟା କେତେ ହେଇଯିବ କି? ଏମାଉଣ୍ଟଟା 20 ପ୍ଲସ୍ 3 ଇକ୍ୱାଲ୍ କେତେ ହେଇଗଲା କି ଆମର? 23 ହେଇଯିବ କି ନାହିଁ କି? 23 ହେଇଯିବ ତ? ବୁଝିପାରିଲ କି ନାଇଁ ପାଇଲ? ଏଇ ଯେଉଁ ଆମର ଏଇ କେସ୍ରେ ଯେଉଁ ଏମାଉଣ୍ଟଟା ଅଛି, ସେଟା 20ରେ 3 ମିଶିଲେ କେତେ ହେଇଗଲା ଆମର? 23 ହେଇଗଲା କି ନାହିଁ? ଯଦି ଫାର୍ଷ୍ଟ ବର୍ଷ ଯଦି ମୁଁ କହୁଛି, ଯଦି ମୁଁ ଫାର୍ଷ୍ଟ ବର୍ଷ କହୁଛି, ତ ଏମାଉଣ୍ଟଟା କେତେ ହେଇଗଲା ଆମର? 23 ହେଇଗଲା। ପ୍ରିନ୍ସିପାଲଟା କେତେ ହେଇଗଲା ଆମର? 20 ଥିବ କି ନାହିଁ କି? ବୁଝିହେଲା? ଇଏ ହେଲା ଫାର୍ଷ୍ଟ ବର୍ଷରେ। ପୁଣି ସେକେଣ୍ଡ ବର୍ଷରେ ସେଇ ଯେଉଁଟା ଆମର 20 ଥିବ, ଯେଉଁଟା ଆମର ପ୍ରିନ୍ସିପାଲ ଯେଉଁଟା 20 ଥିବ, ସେଟା ବଢ଼ିକିରି କେତେ ହେଇଯିବ ଆମର? 23 ହେଇଯିବ। କ୍ଲିୟର ଜିନିଷ? ଥାର୍ଡ଼ କେସ୍ରେ କେତେ ହେଇଯିବ? ଯେଉଁଟା ଆମର 20 ଥିବ, ସେଟା ବି ବଢ଼ିକିରି କେତେ ହେଇଗଲା ଆମର? 23 ହେଇଯାଇଥିବ। ହଁ କି ନାହିଁ? ତ ଦେଖ, ଏଇଟା ଖାଲି ଗୁଣନ କରିବ। ତ 20 ଗୁଣନ 20 ଗୁଣନ 20 ଯେ କେତେ ହେଇଗଲା ଆମର? 8000। ହଁ କି ନାହିଁ? 8000 ହେଇଯିବ କି ନାହିଁ? ତ ଦେଖ, ଇଏ 8000 ଆମର ପ୍ରିନ୍ସିପାଲ ଦେଇଛି କି ନାହିଁ କି? ଦେଖ, ଏ ପ୍ରିନ୍ସିପାଲ କାହିଁ ଗଲା କି ଆମର? ହଁ, ଦେଖ, ଇଏ ପ୍ରିନ୍ସିପାଲ ଆମର 8000 ଦେଇଛି କି ନାହିଁ? ଦେଇଛି। ତ ପ୍ରିନ୍ସିପାଲ କେତେ ହେଇଗଲା ଆମର? 8000 ହେଇଗଲା। ତ ଇଧର ଏମାଉଣ୍ଟ ଆକ୍ଚୁଆଲ କେତେ ହେବ? ଏମାଉଣ୍ଟ ହେବ 23ର ସ୍କୋୟାର ଯେ କେତେ ହେଇଗଲା ଆମର? 529। 529 ଇଣ୍ଟୁ 23 କର ହେଲା। 529 ଇଣ୍ଟୁ 23 କଲେ କେତେ ହେଇଯିବ କି ଆମର? 3 ନଅ 27, 7 କେତେ ହେଲା 2, 3 ଦୁଗୁଣେ 6, ଏଠି ତଳେ କରିଦେବା ପୁରା ଫାଙ୍କା ଜାଗାରେ। 529 ଇଣ୍ଟୁ 23, 9 3 27, 7 କେତେ କଲା 2, 3 ଦୁଗୁଣେ 6, 2 8, 3 ପଞ୍ଚା 15, 9 ଦୁଗୁଣେ 18, 8 କେତେ କଲା 1, 2 ଦୁଗୁଣେ 4, 1 5, 2 ପଞ୍ଚା 10, ଏ 7 8 8 16, 6 କେତେ କଲା 1, 5 5 10 1 11, 1 କେତେ କଲା 1, ଏ 2 1। ତ କେତେ ହେଇଗଲା ଆମର? କେତେ ହେଇଯିବ ଆମର ଏମାଉଣ୍ଟ? କେତେ ହେଇଯିବ? 12167। ବୁଝିଲା? କିଛି ବି ଜିନିଷର ଯଦି ଆମର ଏମାଉଣ୍ଟ କେତେ ଅଛି, ଆମର କିଛି ଗୋଟେ ଆମାଉଣ୍ଟ ଅଛି, ଆଉ ତାର ଯଦି ପ୍ରିନ୍ସିପାଲ ଯଦି ଆମର ଏତିକି ଅଛି, ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ଥିବ କି ପିଲାମାନେ? ଏତିକିରୁ ଏତିକି ଥିବ, ଖାଲି ମାଇନସ୍ କରିଦିଅ। ତ କେତେ ହେଇଯିବ? 12167 ମାଇନସ୍ 8000। କେତେ ହେଇଗଲା ଆମର? 8000। ତ 7କୁ 7, ଏ 6କୁ 6, ଇଏ 1କୁ 1, 12ରୁ 8 ଗଲେ କେତେ ହେଇଗଲା ଆମର? 4। ତ କେତେ ହେଇଯିବ ପିଲାମାନେ? 4167। କିଛି ଅଛି କି? ଅପସନ୍ ନମ୍ବର ବି ବାହୁବଲି, ଯେଉଁଟାକି ହେଉଛି ଆମର 4167 ହେଲା ତାର ରାଇଟ୍ ଆନ୍ସର୍। କ୍ଲିୟର ପିଲାମାନେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 18 ନମ୍ବର କ୍ୱେଶ୍ଚିନ୍। ଆଉ ଗଣି ଗଣି ତୁମ ପାଖରେ ମାତ୍ର ଦୁଇଟା ହିଁ କ୍ୱେଶ୍ଚିନ୍ ଅଛି ପିଲାମାନେ। ତ ପୁରା ପେସେନ୍ସଫୁଲି ଭିଡ଼ିଓକୁ ପୁରା ୱେଟ୍, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ, ତାକୁ ବହୁତ କିଛି ଜିନିଷ ଦେଖିବାକୁ, ମାନେ ବହୁତ କିଛି ଜିନିଷ ଶିଖିବାକୁ ମିଳିଯିବ ହେଲା। ତ ଦେଖ କ'ଣ କୁହାଯାଇଛି, 35 women can do a piece of work in 15 days. କ'ଣ କୁହାଯାଇଛି? 35 ଜଣ ମହିଳା 15 ଦିନରେ ଗୋଟେ କାମକୁ କରିପାରନ୍ତି, ହଁ କି ନାହିଁ? ହଁ। How many women would be required, sorry, required to do the same work in 25 days? ତ କ'ଣ କୁହାଯାଇଛି? 25 ଦିନରେ କେତେ ଜଣ ମହିଳାଙ୍କୁ ସମାନ କାମ କରିବାକୁ ପଡ଼ିବ ବୋଲିକିରି କୁହାଯାଇଛି ହେଲା। ଯଦି ମନେକର ମୁଁ କହୁଛି 35 ଜଣ ମହିଳା ଯଦି ସେମାନେ 15 ଦିନରେ ଗୋଟେ କାମକୁ ଯଦି ସାରି ଦେଉଛନ୍ତି, ତ ତାଙ୍କ ଟୋଟାଲ୍ ୱାର୍କ କେତେ ଥିବ କି? ଟୋଟାଲ୍ ୱାର୍କ କେତେ ଥିବ? 35 ଗୁଣନ 15 ଥିବ କି ନାହିଁ କି? କ'ଣ ଥିବ? 35 ଗୁଣନ 15 ଥିବ କି ନାହିଁ? ଯଦି 35 ଜଣ ମହିଳା ଅଛନ୍ତି ଆଉ ସେମାନେ କ'ଣ କରୁଛନ୍ତି, ସେଇ କାମଟାକୁ 15 ଦିନରେ ସାରି ଦେଉଛନ୍ତି, ତ ତାଙ୍କୁ ଟୋଟାଲ୍ କାମ କେତେ ଥିବ? 35 ଗୁଣନ 15ର କାମ ଥିବ କି ନାହିଁ? ହଁ ସାର୍, ଥିବ ନିହାତି। How many women would be required to do the same work in 25 days? ତ ଯଦି ସେମାନେ ମାନେ ସେଇ କାମଟାକୁ ସେମାନେ 25 ଦିନରେ ଶେଷ କରିବେ, ତ ଡିଭାଇଡେଡ଼ ବାଇ ଆମେ 25 କରିବା କି ନାହିଁ? ଇଏ ଆମର ତ ଟୋଟାଲ୍ ୱାର୍କ, ଆମେ ତାକୁ ଗୁଣନ କରିବା କିଛି ଦରକାର ନାହିଁ ପିଲାମାନେ, ଏତିକି ତାକୁ ଛାଡ଼ି ଦେଇଥିବ। ବାକି ସେ କ'ଣ କରୁଛି? ବାକି ସେ 25 ଦିନରେ ସବୁ କାମଟାକୁ ସାରିବେ। ତ 25 ଦିନ ସାରିବେ ବୋଲିକି କ'ଣ ହେଲା, ଏଇ ଯେଉଁ ଟୋଟାଲ୍ ୱାର୍କ ବାଇ 25 କରିଦେବା ହେଲେ ଆମର ଟୋଟାଲ୍ ଯେତିକି ଆମର ଯେଉଁ ଆମର କ'ଣ କହିଛି କି ଯେତିକି ଆମର ଟୋଟାଲ୍ ଆମର ଯେଉଁ ଓମେନ୍ ଥିବେ, ଆମେ ଓମେନ୍ର ନମ୍ବର ଆମେ ପାଇଯିବା, ହଁ କି ନାହିଁ? ହଁ ସାର୍। ତ 5ରେ ଗଲେ କେତେ ହେଲା? 5 ପଞ୍ଚା 25, 5ରେ ଗଲେ 5 ତିରି 15, ଏ 5ରେ ଗଲେ 5 ସତା 35, ତ 7 ତିରି କେତେ ହେଇଗଲା ଆମର? 21। ବୁଝିଲା କି ନାହିଁ ପିଲାମାନେ? ତ କେଉଁଟା? ଅପସନ୍ ନମ୍ବର ବି ଫର୍ ବାହୁବଲି, ଯେଉଁଟାକି ହେଉଛି କ୍ୱେଶ୍ଚିନ୍ ନମ୍ବର 18ର ଅପସନ୍ ନମ୍ବର ବି ହେଲା ତାର ପୁରା ରାଇଟ୍ ଆନ୍ସର୍। କ୍ଲିୟର ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ହେଉଛି question number 19। What is the remainder? ଦେଖ, ଆମର ରିମାଇଣ୍ଡର ଥିଓରମ୍ ଆସିଗଲା। ରିମାଇଣ୍ଡର ମାନେ କ'ଣ? ଭାଗ ଶେଷ। ତାକୁ କ'ଣ କୁହାଯାଏ ଓଡ଼ିଆରେ? ଭାଗ ସେ ଆଉ ସ, ଏମିତି ଲେଖନ୍ତୁ ତ। ଓକେ, ଟିକେ ହେଲା। ତାହେଲେ କ'ଣ କୁହାଯାଇଛି? When 45 into 34 is divided by 7। ତ କ'ଣ କୁହାଯାଇଛି? ଏଇ ସାଇଡ଼୍ରେ ଆମର କ'ଣ ରହିଛି? 45 ଇଣ୍ଟୁ 34 କାହାର ସହିତ ବିଭକ୍ତ କରାଯାଉଛି? ଆମକୁ 7 ସାଙ୍ଗରେ ହରଣ କରାଯାଉଛି, ହଁ କି ନାହିଁ? ତ ଦେଖ ପିଲାମାନେ, ତାକୁ ଯଦି ମୁଁ ଇଣ୍ଡିଭିଜୁଆଲି ହରଣ କରୁଛି, ଏସବୁ ଜିନିଷକୁ ତୁମେ ଗୁଣନ କରିକି ହରଣ କରିବ କି ନାଇଁ କର ପିଲାମାନେ? କାହିଁକି ଏଇସବୁ ଜିନିଷକୁ ଆମେ ଗୁଣନ କଲେ ନା ବହୁତ ସମୟ ଲାଗିଯିବ, କୋଶ୍ଚିନ୍ ଦେଖିବ, ଆନ୍ସର୍ ପାଇଯିବ। ତ ଦେଖ, ମୋତେ ଏଠି ଆନ୍ସର୍ 4 ହିଁ ଲାଗୁଛି, ହେଲା। ବାକି ମୁଁ ତୁମକୁ ବତେଇବାର ଅଛି, କାହିଁକି ମୁଁ ତୁମକୁ ଗୋଟେ ମାନେ ମୁଁ ତୁମକୁ ବତାଉଛି, ତ ମୁଁ ତୁମକୁ ପୁରା ବତେଇବାର ଅଛି କେମିତି କେମିତି ହେଉଛି। ତ ଦେଖ ପିଲାମାନେ, ଯଦି ମୁଁ 45 ହରଣ ଯଦି ମୁଁ 7 କରୁଛି, ତ 45 ହରଣ 7 କଲେ ତାର ଭାଗଶେଷ କେତେ ବଳୁଛି କି? 7 ଗୁଣନ 5 ସମାନ କେତେ? 35, 7 ଛକ 42, 7 ଛକ 42 ହେଲା ଆଉ କେତେ ବଳି ଯାଉଛି ଆମର? 3 ବଳି ଯାଉଛି କି ନାକି? +3 ବଳି ଯାଉଛି, ହଁ କି ନାହିଁ ପିଲାମାନେ? ହଁ। ଦେନ୍ ଯଦି ମନେକର ମୁଁ କହୁଛି ଇଣ୍ଟୁ ଯଦି ମନେକର ମୁଁ 34 ବାଇ 7 କରୁଛି, ଯଦି ମୁଁ କେତେ କରୁଛି, 34 ବାଇ ଯଦି ମୁଁ 7 କରୁଛି, ତ 7 କେତେ ହେଲା? 7 ଦୁଗୁଣା 14, 7 3 21, 7 ଚଉ 28, 7 ପଞ୍ଚା 35। 35 ଯଦି ହେଇଗଲା ହେଲେ ଦେଖ, ଏଇଠି ଆମର -1 ବଳୁଛି କି ନାକି? ରିମାଇଣ୍ଡର -1। ପିଲାମାନେ ନା ଅଧା କନଫ୍ୟୁଜ୍ ହେଇଯାଇଥିବେ, ପଚାରୁଥିବେ ଯେ ସାର୍, ମାନେ ଆମର -1 କେମିତି ବାହାରେ? ଦେଖ କେମିତି ହେଉଛି। ଦେଖ, ଯଦି ମନେକର ମୁଁ 34 ହରଣ କେତେ କରୁଛି, ଯଦି ମୁଁ 7 କରୁଛି, ତ 7 ପଞ୍ଚା ଯଦି ମୁଁ 35 ନେବି ହେଲେ କେତେ ହେଇଯିବ କି ଆମର? -1 ହେଇଯାଉଛି କି ନାଇଁ କି? 34ରୁ 35 ହେଲେ କେତେ ହେଇଗଲା ଆମର? -1 ହେଇଗଲା। ଆମେ ସିନା ଜାଣିଛ ପିଲାମାନେ, ଆମର ସବୁବେଳେ ଯେଉଁ ରିମାଇଣ୍ଡର ଥାଏ, ଭାଗଶେଷ ଥାଏ, କେନ୍ସି ବି ନମ୍ବରକୁ ଯଦି ଆମେ କେନ୍ସି ବି ନମ୍ବର ସାଙ୍ଗେ ଯଦି ଆମେ ହରଣ କରିବା, ଆମର ଭାଗଶେଷ ସବୁବେଳେ ଗୋଟେ ପ୍ଲସ୍ରେ ବାହାରେ ଆଉ ଗୋଟେ ସବୁବେଳେ ଆମର ମାଇନସ୍ରେ ବାହାରେ। ଜାଣିଛ ଜିନିଷ ପିଲାମାନେ, ସବୁବେଳେ ଆମର ପ୍ଲସ୍ରେ ବାହାରେ ଆଉ ଗୋଟେ ସବୁବେଳେ ଆମର ମାଇନସ୍ରେ ବାହାରେ। ବାକି ଆମେ ସବୁବେଳେ ଆମର କାହାକୁ ନା ଆମେ ସବୁବେଳେ ପଜିଟିଭ୍ ନମ୍ବରକୁ ହିଁ ନେଇଥାଉ, ବୁଝିଲା? ତ ରିମାଇଣ୍ଡର କେସ୍ରେ ଆମେ କ'ଣ ଏଇଟାକୁ ନେଇକରି ବି ଚାଲବା ହେଲେ ଆମର କ'ଣ ପାରିବ? ଆମର ଭାଗଶେଷ ଆମେ ପାଇଯିବା। ତ ଏଇଠି ଆମର କେତେ ଅଛି ପିଲାମାନେ? ଆମର 3 ଭାଗଶେଷ ବଳୁଛି। ଏଇଠି ଆମର କେତେ ବଳୁଛି? ଆମର -1। ତ 3 ଗୁଣନ -1 ବାଇ କେତେ ହେଇଗଲା ଆମର? 7 ହେଇଗଲା। ତ 3 ଗୁଣନ -1 ଯେ କେତେ ହେଇଗଲା ଆମର? -3/7। ତ -3/7 ଥିଲେ ତୁମେ କ'ଣ କରିବ? ଯଦି ଉପରେ ଆମର ଯଦି ମାଇନସ୍ ଟର୍ମ ରହିଲା, ତ ତୁମେ କ'ଣ କରିବ? 7 - 3 ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 4 ହେଇଗଲା ତାର ଆନ୍ସର୍। ତ କୋଉଟା? ଅପସନ୍ ନମ୍ବର ଏ ଫର୍ କ'ଣ? ଅମରେନ୍ଦ୍ର, ଯେଉଁଟାକି ରହୁଛି option number A. Option number A ହେଲା ରାଇଟ୍ ଆନ୍ସର୍। କ୍ଲିୟର ଏତିକି ଜିନିଷ? ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ପୁରା ଅପେକ୍ଷାର ଫଳ ପୁରା ଲାଷ୍ଟ, ମାନେ ଅପେକ୍ଷାର ମାନେ କ'ଣ କି ପୁରା ଲାଷ୍ଟ ଯାଏଁ ପହଞ୍ଚି ଆସିଲା ନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4/3 of 25% of 18/19 of 57। କ'ଣ କୁହାହେଇଛି? 57ର 18/19 ମଧ୍ୟରୁ 25% ମଧ୍ୟରୁ। ହଉ ଠିକ୍, ଏଇଟା ଅଛି ଟିକେ ଓଡ଼ିଆରେ ଟିକେ ତାର ଗୋଟେ ପ୍ରୋନାଉନ୍ସିଏସନ୍ ଟିକେ ଅଲଗା ଅଲଗା ବାହାରି ପଡ଼ୁଛି ପିଲାମାନେ। ତ ଦେଖ, ଏ 4/3କୁ 4/3 ରହିଲା, ହଁ କି ନାହିଁ? ହଁ ସାର୍। ଅଫ୍ ମାନେ କ'ଣ? ଅଫ୍ ମାନେ ହେଲା ଆମର ଗୁଣନ। 25% ମାନେ କେତେ? 25% ମାନେ ହେଲା କେତେ? 1/4, ହଁ କି ନାହିଁ? ହଁ ସାର୍। ବୁଝିପାରିଲ କି ନାହିଁ ପିଲାମାନେ? ହଁ ସାର୍। ଅଫ୍ ମାନେ ହେଲା କ'ଣ? ଗୁଣନ। 18/19 ମାନେ କେତେ ହେଲା ଆମର? 18/19 ହେଇଗଲା। ଅଫ୍ ମାନେ କ'ଣ ହେଇଗଲା? ଗୁଣନ। 57କୁ ମୁଁ 57 ଲେଖିପାରିବି କି ନାହିଁ ପିଲାମାନେ? ହଁ, ଲେଖିପାରିବି। ହଁ, ଲେଖିପାରିବି କି ନାହିଁ? ହଁ ପିଲାମାନେ, ମୁଁ ଲେଖିପାରିବି, ହେଲା। ଦେଖ, ଇଏ 4, ଇଏ 4 କଟିଗଲା। ଯେନ୍ ଯେନ୍ ସବୁକୁ କାଟବାର ଜିନିଷ, ସେଇ ସବୁ ଜିନିଷକୁ କାଟିଦେବ। ଡିଷ୍ଟର୍ବିଂ ଏଲିମେଣ୍ଟ ଆମକୁ ଦରକାର ନାହିଁ। ତ 4 ଆଉ 4 କ'ଣ ହେଇଗଲା ଆମର? କଟିଗଲା। ଇଏ 3, ଇଏ ଦେଖ କ'ଣ ହେଇଗଲା ପୁଣି। ଓକେ, ଲାଷ୍ଟ ସମୟରେ ଏମିତି କ'ଣ ହେଉଛି ରେ? ହଉ ଦେଖ, କିଛି ନାହିଁ। 19 ଏକେ 19, କିରା ହେଲା ଏଇଟା? 19 ଏକେ କ'ଣ ହେଉଛି ଏଇଟା? ହଉ, 19 ଏକେ, ଆରେ ଆରେ ଆରେ, କାଣା ହେଉଛି କିରା? ହଉ ଦେଖ ପିଲାମାନେ, ଆଉ ଥରେ ଦେଖ, ଏଠି କ'ଣ ରହୁଛି ଆମର? ଏ 4/3 ନାଇଁ କି? ଏଇଟା 4/3କୁ ଆମେ 4/3 ଲେଖିବା, ଲେଖିପାରିବା କି ନାହିଁ? ହଁ। ଇଣ୍ଟୁ ଅଫ୍ ମାନେ କ'ଣ ହେଲା ଆମର? ଅଫ୍ ମାନେ ଗୁଣନ ହେଲା। 25% ମାନେ କେତେ ହେଇଗଲା ପିଲାମାନେ? 1/4, ହଁ କି ନାହିଁ ପିଲାମାନେ? ହଁ ସାର୍। ଇଣ୍ଟୁ 18/9 ମାନେ କେତେ ହେଲା ଆମର? 18/19 ହେଇଗଲା। ଅଫ୍ ମାନେ କ'ଣ ହେଲା? ଗୁଣନ 57। ବୁଝିଲା ଜିନିଷ? ଯେଉଁ ସବୁ ଜିନିଷର କାଟବାର ଅଛି ଆମେ ତାକୁ କାଟିଦେବା। ତ ଦେଖ, ଇଏ 4 ଆଉ ଇଏ 4 କଟିଲା କି ନାହିଁ? ସବୁବେଳେ ଦେଖ ପିଲାମାନେ, ଉପରର ଆଉ ତଳର କାଟିବ, କେବେ ବି ତଳର ତଳର ନାଇଁ କାଟିଦେବ। ସବୁବେଳେ କ'ଣ ଉପରର ଆଉ ତଳର ପୁରା ଭଲସେ କାଟିବ, ହେଲା। ତ ଦେଖ, ତାର କ'ଣ କୁହାଯାଇଛି? 19 ଏକେ 19, 19 3 କେତେ ହେଇଗଲା ଆମର? 57 ହେଇଗଲା। ଇଏ 3 ଆଉ ଇଏ 3 କଟିଗଲା, ବଞ୍ଚିଲା କେତେ କି ପିଲାମାନେ? 18 ବଞ୍ଚିଲା କି ନାହିଁ? ତ କୋଉଟା? ଅପସନ୍ ନମ୍ବର ସି ଫର୍ ଯାହା ବି ସିଟା କ'ଣଟା, ତୁମେ ମୋତେ କମେଣ୍ଟ କରିନା ବତେଇବ ପିଲାମାନେ, ମୁଁ ସିର ଗୋଟେ ତାର ନାଁ ଦେବି, ହେଲା। ତ କେତେ ହେଇଗଲା? ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 18 ହେଲା ତାର ରାଇଟ୍ ଆନ୍ସର୍, ହେଲା। ତ ଏଟାର ଆଉ କିଛି କୋଶ୍ଚିନ୍ ନାଇଁ ଥିବ ବୋଲି ଲାଗୁଛି ମୋତେ। ହଁ, ନାଇଁ ନି ପିଲାମାନେ କୋଶ୍ଚିନ୍। ତ ଏତିକିଟା ଥିଲା ପିଲାମାନେ ଆମର 20ଟା ସେକ୍ସନ୍, ମାନେ 20ଟା ନମ୍ବର ସେକ୍ସନ୍ କହୁଛି, ସରି, 20ଟା ଆମର ନମ୍ବର ଥିଲା। ତ ମଜା ଲାଗିଥିବ ପିଲାମାନେ, ମୋତେ ଯାହା ଲାଗୁଛି। ମୁଁ ତୁମକୁ ଏତିକି ଡେରାଇଭ୍ କରିନା ବତେଇଲି। ତ ତୁମକୁ ଭିଡ଼ିଓକୁ ଯଦି ପସନ୍ଦ ଲାଗିଥିବ ପିଲାମାନେ, ତ ଭିଡ଼ିଓକୁ ପୁରା ଅତି ମାତ୍ରାରେ ସେୟାର କରିବେ, ଯେତିକି ପାରବେ ସେତିକି ସେୟାର କରିବେ, ଭିଡ଼ିଓକୁ ଯେତିକି ଜୋର ମାତ୍ରାରେ ଲାଇକ୍ କରିବେ, ଭିଡ଼ିଓକୁ ମାନେ ପୁରା ସମସ୍ତ ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଖକୁ ପହଞ୍ଚାଇବେ। ତ ରହିଲି ପିଲାମାନେ, ଆଉ ଥରେ ପୁଣି କେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।